ବାବୁ, କାଁ ବୋଲି କବି ଲେଖିକି ଯାଇଛ ଜାଣିଛ? ଦିନେ ଶ୍ରୀକୃଷ୍ଣ ଭଗବାନ ନାରଦଙ୍କୁ କହୁଥିଲେ, ବାବୁରେ ନାରଦ, ଭଗବାନ କୌଣସି ସ୍ଥାନରେ ନାହିଁ, ଯୋଗୀଙ୍କର ହୃଦୟରେ ନାହିଁ କିମ୍ବା ଭୋଗୀଙ୍କର ହୃଦୟରେ ନାହିଁ। ଯେଉଁ ସ୍ଥାନରେ ଭଗବାନଙ୍କର ନାମ ସଂକୀର୍ତ୍ତନ ଉଚ୍ଚାରଣ ହେଉଛି, ସେଇ ସ୍ଥାନରେ ଭଗବାନ ବିରାଜମାନ ଥିସନ୍ ବୋଲି ଶ୍ରୀକୃଷ୍ଣ ଭଗବାନ କହିଥିଲେ ରେ ବାବୁ। ତ ତେଣୁ ସର୍ବପ୍ରଥମରେ ଆଜି ଆମେ ସେହି ନାରାୟଣ, ସେହି କେକି ପୁଚିଆ, ସେହି ଜାମୁଡାରିଆ, ସେହି ରାଧା ରସିଆକୁ ବାରେ ଡାକି ଡାକରେ ବାବୁ। ଡାକିଲେ ଶୁଣିବେ। ହରି ହେ ଜୟ ନାରାୟଣ। ଭଗବାନ କାଣା ଆମର ଡାକିଲେ ଶୁଣିଗଲେ? କାହିଁକି ଶୁଣିବେ ବାବୁ? ଏହି କଳିଯୁଗରେ ଭଗବାନ ପାଷାଣ ଧାରଣ କରିଛନ୍ତି ରେ ବାବୁ। ତେଣୁକରି ଭଗବାନ ଶୁଣିବା କାହିଁକି ରେ ବାବୁ ଜାଣିଛୁ? ସତ୍ୟଯୁଗର ଧର୍ମ ଥିଲା ଚାରି ପାଦ ଏବଂ ତ୍ରେତୟା ଯୁଗରେ ଥିଲା ତିନି ପାଦ। ଏଇ ଦ୍ୱାପର ଯୁଗରେ ଦୁଇ ପାଦ ଏବଂ ଏଇ କଳିଯୁଗରେ ଅନ୍ୟାୟ ଅତ୍ୟାଚାର ବଢିଯିବାରେ ବାବୁ, ତେଣୁ ଗୋଟିଏ ପାଦରେ ଧର୍ମ। ତେଣୁକରି ଭଗବାନ ଆମର ସହଜରେ ହଏ ହେ ଗଜାନନ।
ଯେନ୍ତା ଡାକିଲା ଆପଣ ଡାକ ଶୁଣିବେ ବାବୁ।
ଭାବ ଭକ୍ତି ନେଲେ ଆମର ତ
ବାବୁରେ, ତେଣୁକରି ଭାଗବତରେ ଲେଖା ଅଛି, ଆରେ ଭକ୍ତିରେ ପ୍ରୀତି ନାହିଁ ଯାର,
ସେ କାହୁଁ ଜାଣିବ ପୟର, ବେଶ।
ସେ କେଉଁ ପାଇବ ପୟର। ଏଇ ଭାଗବତରେ ଲେଖା ଅଛି ରେ ବାବୁ, ଯାହାକି ଭାବ ନାହିଁ, ଆମେ ମାଙ୍କର ଲାଗି ପୂଜା ବି କର୍ମା, ଲାଖେ 2 ଲାଖ ବି ଖର୍ଚ୍ଚ କରିକରି, ହେଲେ ଭକ୍ତି ଯଦି ଆମର ନାଇଁନ, ଆମର ଡାକ କେତେବେଳେ ମା ବି ନାଇଁ ଶୁଣ।
ଶୁଣ।
ଶୁଣବେ କା? ବିଲକୁଲ ନାଇଁ ଶୁଣ। ହୟ ଗୋ ମା ମାହେଶ୍ୱରୀ ମା, ମା ଗୋ ମା, ମା ଗୋ ମା। ବାବୁରେ, ସିଧା ଯିମା। ହୟ ଗୋ ମା ମାହେଶ୍ୱରୀ। ଶୁଣି ଯା, ଶୁଣି ଯା, ଶୁଣି ଯା। ବାବୁରେ, ଭଗବାନ କାଣା ଏନ୍ତା କରି ଡାକଲେ ସକାଳ ଭଗବାନ ଶୁଣବେ? ଲାଇନ ଲାଇନ ବୋଲି କହିଛନ୍। ମୋର ୟୁଟ୍ୟୁବର ଭାଇମାନେ ବି ବହୁତ ୱେଟରେ ଅଛନ୍। ଆଜି ତାଙ୍କର ଲାଗି ବୋଲି ଆମେ ଆଗକେ ଯିବାର ଲାଗି ଦର୍ଶକମାନଙ୍କ ଆଉ ଆମର ମାନଙ୍କ ସମସ୍ତଙ୍କର ଭଗବାନ ସେମାନେ। ଆଉ ଭାଇମାନଙ୍କର ନାଁ ମାନେ ତ ମୁଇଁ ଜାଣିନି। ଆଜି ଆମେ ବହୁତ ସୁନ୍ଦର ଭାବରେ ଆଜି ଆସିଛନ୍ ଆମର ପାଖକେ। ତେଣୁକରି ବାବୁ, କାଣା ହେଲେ ଜାଣିଛୁ? ଏ ମାୟା ସଂସାର ଦୁଇ ଦିନିଆ, ଇ ମାୟା ସଂସାର ଦୁଇ ଦିନିଆ ରେ ମନୁଆ, ଇ ଜୀବନଟା ଅଟେ କୁନୁଆ ରେ ମନୁଆ, ଇ ଜୀବନଟା ଅଟେ କୁନୁଆ। କାଣା ହେଇଛି ରେ ବାବୁ? କେହି କାହାର ମା ନୁହେଁ, କେହି କାହାର ବାପା ନୁହେଁ, କେହି କାହାର ଭାଇ ବି ନୁହେଁ, କେହି କାହାର ବନ୍ଧୁ ବି ନୁହେଁ ରେ ବାବୁ। ତେଣୁକରି ଏଇ ମିଛ ମାୟା ଦୁନିଆ ହଉଛେ ଦୁଇ ଦିନିଆଟା, ଆର୍ ଆମର ଜୀବନଟା ହଉଛେ ଆଜି ଗୋଟେ କୁନୁଆ। ଆମେ ଯେନ୍ତା କୁନୁଆ ଆସିଛୁ, ହେନ୍ତା ଗୋଟେ କୁନୁଆ। ଏ ମିଛ ସଂସାର ଦୁଇ ଦିନିଆ, ଏ ମିଛ ସଂସାର ଦୁଇ ଦିନିଆ ରେ ମନୁଆ।
ଅଛନ୍ ଯିଏକି ନିରାକାର ଭଗବାନ, ସେ ହଉଛନ୍ ଆମର ମା ବାପାରେ ବାବୁ। ତ ଆମକୁ ପଠେଇଛନ୍, ବାପା ଟଙ୍କା 100ଟା ଧରିକରି ତୁମେ ବଜାରକେ ଯାଅ, ପଇସା ସରିଗଲେ ଫିରି ଆସିବ ବୋଲଛନ୍। ଆମର ଯଦି ପଇସା ସରିଗଲା, ଆମେ ନିଶ୍ଚୟ ସେ ମା ବାପାର ପାଖକେ ପଳେଇ ଯିବାରେ ବାବୁ। ଇଟା ମିଛ ମାୟା ଦୁନିଆର ମା ବାପା, ସେନେ ଆମର ଅରିଜିନାଲ ମା ବାପା ଅଛନ୍ ବାବୁ। କାଣା ହେଇছে ଜାଣିଛୁ? ଆରେ ପୁଅ ଝିଅ ମାୟା ସଂସାରେ ନିଜ ପତ୍ନୀ ଯେ ଅଟେ କାହାର। ପୁଅ ଝିଅ ମାୟା ସଂସାରେ ନିଜ ପତ୍ନୀ ଯେ ଅଟେ କାହାର। ମରିଗଲା କେହି ନାହିଁ ଏ ସାହା ଅଟେ ଚକ୍ରଧର। ସେଥିଲାଗି ମନ ଭଜ ହରି ନାମ, ସେଥିଲାଗି ମନ ଭଜ ହରି ନାମ, ଭଜ ହରି ନାମ, ଭଜ ହରି। ନାଇଁ ହେଲେ କାନ୍ଦୁଥିବୁ ଆତ୍ମାରେ, ଜୀବନଟା ଦୁଇ ଦିନିଆ ରେ ମୂଢ଼ ମନ, ଜୀବନଟା ଦୁଇ ଦିନିଆ, ପାଗଳା ମନ, ଜୀବନଟା ଦୁଇ ଦିନିଆ। ବାବୁରେ, କାଣା ହେଇছে କଥାଟା ଜାଣିଛ? ଆରେ କହଇ ମନ, ଆରେ ଗୋବର ତୋର ମନରେ ଗୋବର ତୋର, ଏ କଳା ଶ୍ରୀମୁଖ ବାରେ ଦେଖିବୁ ଚାଳ। ସେହି ମନ ଚୈତନ୍ୟ ସମ୍ବାଦରେ ଚୈତନ୍ୟ କହୁଛନ୍ତି ମନ ପୁରୁଷକୁ ବାବୁ, କାଁ ବୋଲି କହୁଛ? ଇଟା ଆମର ମନବୋଧ ଚଉତିଶାରେ ଲେଖା ହେଇଛି ରେ ବାବୁ। ଆରେ ଗୋବର ତୋର ମନରେ ଗୋବର ତୋର, କଳା ଶ୍ରୀମୁଖ ବାରେ ଦେଖିବୁ ଚାଳ, କଳା ଶ୍ରୀମୁଖ ବାରେ ଦେଖିବୁ ଚାଳ। କହଇ ମନ ଆରେ ଗୋବର କର, କଳା ଶ୍ରୀମୁଖ ବାରେ ଦେଖିବୁ ଚାଳ। ବାବୁରେ, ଏ କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, ମନରେ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୁଟି ଗଲେ କି ଘଟ, କି ଘେନି ଯିବୁ ତୁଟି ଗଲେ କି ଘଟ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, ମନରେ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୁଟି ଗଲେ କି ଘଟ, କି ଘେନି ଯିବୁ ତୁଟି ଗଲେ କି ଘଟ। ବାବୁରେ, ସେହି ମନ ଚୈତନ୍ୟରେ କାଣା କହୁଛ? କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୁଟି ଗଲେ କି ଘଟ। ଏଇ ମିଛ ମାୟା ଦୁନିଆରେ ଯେ ଯଦି ଅଛି ବାବୁ ମୁଇଁ ସେ ପଡ଼ିଆ ସେ ଭୁଇଁ ବାବୁ। ତେଣୁକରି କାଣା ହେଇছে ଜାଣିଛୁ? ଏ ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ମନରେ ପିଞ୍ଜରା କାଠି, ଆଉ ନଥିବେ ସାର ସୁନାର ମାଟି। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ମନରେ ପିଞ୍ଜରା କାଠି, ଆଉ ଯେ ଥିବେ ସାର ସୁନାର ମାଟି, ଆଉ ଯେ ଥିବେ ସାର ସୁନାର ମାଟି।
ବାକେ ପଡବା।
ଠିକ ଅଛି।
ବାବୁ, ଏ ଘନ କାଳିଆ, ଏ ବାଙ୍କ ଚୁରିଆ, ଓ ଚଦୁଲିଆ ବନମାଲିଆ, ଢଳି ଢଳି ବୃନ୍ଦାବନ, ଢଳି ଢଳି ବୃନ୍ଦାବନରେ, ଢଳି ଢଳି ବୃନ୍ଦାବନ, ଢଳି ଢଳି ବୃନ୍ଦାବନ, ଢଳି ଢଳି ବୃନ୍ଦାବନ, ଆସେ କାଳିଆ ବନମାଲିଆ, ବନମାଲିଆ। ବାବୁରେ ଦିଲୀପ, ଡଣକେ ଯଦି ଡଣ ହିସାବେ କଲେ ଡଣ ହେସି। ଏ ଦେବକୀ ଯେ ମୋର ମା, ବସୁଦେବ ପିତା ହୋ, ବସୁଦେବ ମୋର। ଏ ବସୁଦେବ ମତେ ନେଲେ ନନ୍ଦ ମନ୍ଦିରେ ଲାଗିଲେ ହୋ, କୃଷ୍ଣ ବୋଲି ନାମ କଲେ। ଢଳି ଢଳି ବୃନ୍ଦାବନ, ଢଳି ଢଳି ବୃନ୍ଦାବନ ରେ, ଢଳି ଢଳି ବୃନ୍ଦାବନ, ଢଳି ଢଳି ବୃନ୍ଦାବନ। ବାବୁରେ, କାଣା ହେଇଛେ କଥାଟା ଜାଣିଛୁ? ସେଇ ଭାଗବତରେ କାଣା ଲେଖା ହେଇছে ରେ ବାବୁ? ଆରେ ଅଗମେ କରିବେ ଗମନ, ନିନ୍ଦିବେ ଶାସ୍ତ୍ରର ବଚନ, ଏଣୁଟି ହେବେ ଅଳ୍ପାୟୁଷ, ପାପେ କରେ ଯିବେ ନାଶ। ଅଗମ୍ୟ କରିବେ ଗମନ, ନିନ୍ଦିବେ ଶାସ୍ତ୍ରର ବଚନ, ଏଣୁଟି ହେବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ବାବୁରେ, ଆରେ ଯସ୍ୟ ନାସ୍ତି ତସ୍ୟ ଦ୍ରବ୍ୟ ଶାସ୍ତ୍ର ତସ୍ୟ କରତି କାହିଁ, ଲୋଚନାଭ୍ୟ ବିହୀନସ୍ୟ ଦର୍ପଣಂ କିଂ କରିଷ୍ୟତି। ଯଦି ଗୋଟେ କରବାକେ କଣା ହେଇଥିବା କି ମରବାକେ କଣା ହେଇଥିବା, ତାକେ ପୁରାଣ ଶାସ୍ତ୍ର ନେଇକି ଦେଖାବ, ସେ ପୁରା କାଣା ବୁଝବା? କାଣା ଏଟା କହୁଛୁ ବାବା, ଫରକ କରି ଉଠାବାରେ ବାବୁ। ଯଦି ଜ୍ଞାନୀ ପଣ୍ଡିତ ହେଇଥିବା, ସେ ନିଶ୍ଚୟ ବୁଝିପାରବାରେ ବାବୁ। ମାଇଣ୍ଡ କରବା କାଣା କହୁଛେ ବୋଲି। ବାବୁ, କାଣା ହେଇଛେ ଜାଣିଛୁ? ଏହା ଦେବକୀ ମାତା, ହେ ମତେ ଆହାରେ କଲାଗି ସାହା ନାଇଁ ହେଲା ମା, ସାହା ନାଇଁ ହେଲା। କିନ୍ତୁ ଗୁଟେ ପିଲା ଠାନୁ ମା ବଲବାର ଡାକ ନାଇଁ ଶୁନି ରେ ବାବୁ। କାଣା ହେଇଛି ରେ ବାବୁ? ମା ବୋଲି କାଁ ଡାକ ନାଇଁ ଶୁନି। ଯଦି ମରାଡୁଗୋଛା ସେକେଣ୍ଡ ଯଦି କ୍ୟାମେରା ଚାହେଁ ବୁଝାବା ଲାଗି ରାଜେନ୍ଦ୍ରକୃଷ୍ଣ ରେଡି ଅଛି ରେ ବାବୁ। ବାବୁ, କାଣା ହେଇଛେ? ଦିନେ ବି ଆଠଟା ପିଲାର ମା ହେଇକ ଯଦି ମା ବୋଲି ମା ପଦ ଯଦି ନାଇଁ ପାଇଲା, ମା କେତେ ଦୁଃଖ ପାଇଥିବା କେନେ ରେ ବାବୁ? ଏହା ଦେବକୀ ମାତା, ଏ ତୋତେ ଆହାରେ କଲକି ସାହା ହେଲା ମା, ସାହା ହେଲା। ଏ ତୋତେ ଆହାରେ କଲା ଧର୍ମ ଦେବତା। ଆହା ଦେବକୀ ମାତା, ଦେବକୀ ମାତା, ଦେବକୀ ମାତା।
ଦୟା ହେଇଗଲା, ଏତେ ନିର୍ଦ୍ଦୟ ହେଇଗଲା। ବାବୁରେ, କାଣା ହେଇଛେ? ଆଗ ତ୍ରେତା ଯୁଗେ ତୁଇ କୌଶଲ୍ୟା ହେଲୁ, ତତେ ଦୁଃଖ ଦେଇ ମୁଇଁ ବନବାସ ଗଲି, ତତେ ଦୁଃଖ ଦେଇ ମୁଇଁ ବନବାସ ଗଲି। ଆଗୋ ସେ ଚିନ୍ତାରେ ତୋର ଧାରିଲି ମାତା, ଆହା ଗୋ ଦେବକୀ ମାତା, କୌଶଲ୍ୟା ମାତା, ମୋ ଦେବକୀ ମାତା। ବାବୁରେ, ଆଗ ଆଠଟି ପୁତ୍ରର ମା ହୋଇ ବନ୍ଦିରେ ରହିଲୁନି ପୁତ୍ରୀ ହୋଇ, ଆଠଟି ପୁତ୍ରର ମା ହୋଇ ବନ୍ଦିରେ ରହିଲୁନି ପୁତ୍ରୀ ହୋଇ, ମାନେ ପୁତ୍ରୀ ହୋଇ। କେଉଁ ଧର୍ମ ବଳେ ତୁଇ କି ପାପ କଲୁ, କେଉଁ ଧର୍ମ ବଳେ ତୁଇ କି ପାପ କଲୁ? ଏ ତତେ ଶ୍ରାପ ଥିଲା ସେ ଗୋ ମାତା, ଆହା ଗୋ ଦେବକୀ ମାତା, ଏଇ ଅଧମର କରେ ପିତା, ଆହା ଗୋ ଦେବକୀ ମାତା, ମୋ ଦେବକୀ ମାତା। ବାବୁରେ, ସମସ୍ତେ ଜାଣିଛନ୍ତି ମା ଯଶୋବତୀ ଏବଂ ମା ଦେବକୀ ବନ୍ଧ୍ୟା ସ୍ତ୍ରୀ ବୋଲି କରି। ସେନ୍ତା ମୋର ମା ବି ଦେବକୀ ଗୋଟେ ଜଣେ ବାନ୍ଧିଆ ଥିଲେ, ପୁଅ ପାଇକରି ବି ପୁଅ ନେଇ ସୁଖ ପାଇ। ମୋର ମା ଯଶୋଦା ବି ସେନ୍ତା ଥିଲେ, ସେମାନେ ପୁଅ ଯଦି ପାଇକରି ବାନ୍ଧିଆର ନାଁ ପାଇଥିଲେ। ତ ବାବୁରେ, କାଣା ହେଇଛି କଥାଟା ପ୍ରମାଣ ଦେଲେ କବି କ୍ଷେତ୍ରମୋହନ, କ୍ଷେତ୍ରବାସୀ କବି ପ୍ରମାଣ ଦେଲେ ବ୍ରହ୍ମପୁରାଣରେ ଯେ ମାତା ଜଣେ ଯଦି ବନ୍ଧିଆ ଅଛି, ଆଜି ଗୋଟେ ବାଞ୍ଝା ମାଝି ମୁହଁକେ ଦେଖିଦେଲି ଅଶୁଭ ହେଇଯିବା ବର୍ତ୍ତମାନ।
ହେଲା।
କିନ୍ତୁ ମିଡିଆ ଭାଇମାନଙ୍କ ସାମ୍ନାରେ ପୁରା ଚ୍ୟାଲେଞ୍ଜ ମାରିକି କହୁଛେ ରାଜେନ୍ଦ୍ରକୃଷ୍ଣ, ବନ୍ଧିଆ ସ୍ତ୍ରୀ ଦେଖିଲେ 100ରୁ 100 ଶୁଭ। ମୋର ଚାରି ପାଞ୍ଚଟା ମିଡିଆ ଭାଇ ଅଛନ୍, କାଲକେ ତ ଭିଡିଓ ମାନେ ଭାଇରାଲ ହେବା। ରାଜେନ୍ଦ୍ରକୃଷ୍ଣ ପୁରା 100ରୁ 100 ଚ୍ୟାଲେଞ୍ଜ ମାରିକି କହୁଛେ, ବନ୍ଧିଆ ମାଝିକେ ଯଦି ଦେଖୁ ପୁରା 100ରୁ ଶୁଭ, 100କେ 100 ପୁରା ଶୁଭ।
ବେଶ। ହଁ, ଶୁଭ ହବା।
କାହିଁକି ରେ ବାବୁ?
କାହିଁକି?
କାଣା ହେଟା ଜାଣିଛୁ?
ମୁଁ ଡେଲି ଦେଖିମି ହେନ୍ତା ହେଲେ।
ଡେଲି ଦେଖୁ କାହିଁକି? ତାର କାରଣ କଣ ଅଛି ରେ ବାବା?
ହଁ, କାମ।
କାଣା ହେଇছে ଜାଣିଛୁ? ଏ ବାବୁ, କହିଦେମା ଯେତେବେଳେ ଟିକେ ଆରମ୍ଭ କରିଦେଇଛୁ, ଟିକେ କହିଦେମା। ଓହ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସୁଜନ, ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସୁଜନ, ଇ ବ୍ରହ୍ମ ପୁରାଣରେ ଯାହା ପ୍ରମାଣ, ଓହ ବ୍ରହ୍ମ ପୁରାଣରେ ଯାହା ପ୍ରମାଣ ଯେ ଆଦି କଳ୍ପର ରଚନ। ବାବୁରେ, ସେଇ ଆଦି କଳ୍ପର କଥା ଛିନ୍ନ ଭିନ୍ନ କରି ମୁଇଁ ବୁଝାଇ କହିବି। ଅହ ଛିନ୍ନ ଭିନ୍ନ କରି ମୁଇଁ ବୁଝାଇ କହିବି। ଏ ସତେ ଶୁଣୁଥିବ ଦେଇ ମନ ସାଧୁଜନ, ସତେ ଶୁଣୁଥିବ ଦେଇ ମନ ସାଧୁଜନ। ଏ ମୁଇଁ କହିଦେବି, ସତେ କହିଦେବି, ମୁଇଁ କହିଦେବି, ଏ ମୁଇଁ କହିବି ତାର ବିଧାନ। ଏ ମୁଇଁ କହିବି ତାର ବିଧାନ।
ଗୋଟେ ହେଲା ଆଦି ଯୁଗ, ଗୋଟେ ହେଲା ଅନନ୍ତ ଯୁଗ, ତାପରେ ହେଲା ସତ୍ୟ ଯୁଗ, ତାପରେ ହେଲା ତ୍ରେତୟା ଯୁଗ, ତାପରେ ହେଲା ଦ୍ୱାପର ଯୁଗ, ତାପରେ ହେଲା କଳି ଯୁଗ। ସେହି ଆଦି ଯୁଗ କଥା କାଣା ହେଇଛି ବାବୁ?
କାହିଁ ଯେ
ଅହ ସେଇ ଆଦି ଯୁଗ ଅନ୍ତେ ଶୁଣ ହେ ସୁଜନେ, କଥା ହେ କହିବି ମୁହିଁ। ଯେତେବେଳେ ନିରାକାର ନିର୍ବିକାରୀ ଶୂନ୍ୟ ମଣ୍ଡଳରେ ଥିଲେ ବାବୁରେ, ଓ ନିର୍ବିକାରୀ ଯେତେବେଳେ ଶୂନ୍ୟ ମଣ୍ଡଳରେ ଥିଲେ, ଯେତେବେଳେ ନିର୍ବିକାରୀ ନିରଞ୍ଜନ ପ୍ରଭୁ ଶୂନ୍ୟ ମଣ୍ଡଳରେ ଥିଲେ, ତ ସେଇ ସମୟରେ ଭାବିଲେ ଯେ ମୁଇଁ ପୃଥିବୀକେ କେନ୍ତା ରଚନା କରିମି ବୋଲି ରେ ବାବା। ବାବୁରେ, ଏ ସତେ ମନେ ଚିନ୍ତା କଲେ ଜଣେ, ସତେ ମନେ ଚିନ୍ତା କଲେ ଜଣେ ଅର୍ଦ୍ଧନାରୀ ରୂପ ଅର୍ଦ୍ଧନାରୀ ରୂପ ସେହି ନିରାକାର ଭଗବାନ କଣ କରିଥିଲେ ରେ ବାବୁ? ତାଙ୍କ ଶରୀରକେ ବେନିଭାଗ କରି କରି ଗୋଟେ ଅର୍ଦ୍ଧନାରୀ ତିଆରି କରିଥିଲେ ରେ ବାବୁ। ସେହି ଅର୍ଦ୍ଧନାରୀ କିଏ ହେଲେ ଜାଣିଛୁ? ଏ ସତେ ରାଧିକା ନାମ ତାହାରି ସାଧୁଜନ, ଏ ସତେ ରାଧିକା ନାମ ତାହାରି ସୁଜନ। ବାବୁରେ, ଆଜ୍ଞା ଶୁଣୁନ ଆଜ୍ଞା।
ଚ୍ୟାନେଲ ତମ ଲେଖା ଆଉ ଗୋଟେ ମଣିଷ ବାହାରୁ ତ
ଓ ଲୋକଟା କପି ନି କର, ତମଟା ତମେ
ହେଟା କହିଲେ ଫେଲ୍ ହେଇଯିବ।
ହଁ, ଗୀତଟେ ଗାଇକରି
ଆବ ତମେ ତ ଟିଭିରେ ଦେଖୁଛ ସେ।
ଯେହେତୁ ଏ ଗାଁର କଳାକାର କହୁଛନ୍।
ହଁ, ନାଇଁ, ଟିଭିରେ ଦେଖୁଛ କି ନି?
ମକ୍ସର ହଁ ପାଇବା ବୋଲେ ବୁଝିପାରିବି।
ତମେ ଏନ୍ତା ବୋଇଲେ ଫେଲ୍ ହେଇଯିମା, ଗାଇବାଟା ତ ଦୁନିଆ କଥା।
ଯେ ନାଇଁ ହୁଏ ପଇସା ନାଇଁ କରିଥିଲେ କେମିତି ଗାଇବେ? ପଇସା ନାଇଁ କରିଥିଲେ କେମିତି ଗାଇବେ?
ଓ ତମର ଗୀତ।
ନାଇଁ, ସେ ପଟା ପରେ ପରେ କହିଲା, ମୁଁ ନାଇଁ ଗାଏ ଗୀତ ଆଜ୍ଞା।
ତମ ଦଶରଥ
ପ୍ଲିଜ ଆଜ୍ଞା, କଥା ଶୁଣୁନ, ମୁଁ ନାଇଁ ଗାଏ। ଦେଖୁন ଆଜ୍ଞା, ଯେତେ ବି ଗୁରୁମାନେ ଅଛନ୍ତି ତାଙ୍କୁ ତ କାହା ଗୀତ ଗାଏନି ବୋଲି କହୁଛେ ଆଜ୍ଞା।
ପଦେ କହ ତ, ଚ୍ୟାନେଲ ଗୁଡ଼ି ଦୁତିକେ ଡାକ, ପଦେ କହ ହେଲା।
ବୋଇଲେ ସେ ଗୀତ ମୁଁ ନାଇଁ
ଗ ପଦେ ଗ।
ବାବୁରେ, ଆମର ଷ୍ଟୋରି ଯିବା। ଦେଖୁন ଆଜ୍ଞା, ମୁଇଁ ଆପଣଙ୍କୁ ଦୁଇଥର କହିଲି ଆଜ୍ଞା, ମୁଁ କାହା ଗୀତ ବି ଗାଏନି ବୋଲି। আর ମୋର ଯେତେ ବି ଭିଡ଼ିଓ ବାହାରୁଛି ଆମର ୟୁଟ୍ୟୁବର ଭାଇମାନଙ୍କର, ମୁଁ କାହା ଗୀତ ଗାସି ନାହିଁ, କାହା ଗୀତ ଦେଖା ନାହିଁ। ଯଦି ଗାମି ରସିକ ଆଜ୍ଞା, ଶୁଣ, ଯଦି ଗାମି ରସିକ ଆଜ୍ଞା ଗାମି, ଜୟଦେବତା ଗାମି, ଆମର ଯେତେ ବି
ଠିକ ଅଛି, ଠିକ ଅଛି, ଷ୍ଟାର୍ଟ କର। କେନ୍ ଥିଲୁ ଏପିସୋଡ କି?
ଅବଧୂତ ଗୁରୁଟା ଗାମି, ପ୍ରଫୁଲ୍ଲ ଆଜ୍ଞା ଗାମି, ପ୍ରିୟ ମହାପ୍ରଭୁଟା ଗାମି,
ଓ ଆଜ୍ଞା, ତମର ଗୁରୁ ଟା ଗାଅ ହୋ।
ଲେକିନ ଲେବର ଗୁରୁମାନଙ୍କର ଟିକେ ନାଇଁ ଗାଏ।
ଲୋକଟା କପି ନି କର, ତମର ଗୁରୁ ଟା ଗାଅ।
ବାବୁ, ଏ କାଣା ହେଇଛେ ତ, ଯେତେବେଳେ ନିରାକାର ଭଗବାନ ତାଙ୍କ ଶରୀରରେ ବ୍ୟବହାର କରିଦେଇଛନ୍, ଗୋଟେ ହେଲା ସ୍ତ୍ରୀ ଆଉ ଗୋଟେ ହେଲା ପୁରୁଷ। ସେ ସ୍ତ୍ରୀ ଯିଏ ହେଲେ ସେ ହେଲେ ରାଧା। ସେଇ ରାଧାকে କାଣା କରିଥିଲେ ରେ ବାବୁ?
କାଣା ହେଲା ରେ ବାବୁ?
ବାବୁରେ,
ବାବୁ ରେ,
କାଣା ହେଇଛେ ଜାଣିଛୁ? ଅଗ ଅର୍ଦ୍ଧନାରୀ ଦେଖି ତାକ
ଚାହେ ତାର ଗୁରୁ ତା ଟା କାନୁ ଗାଇବା। ଲୋକଟା କପି ଭଲ ନାଇଁ।
ଖସିଗଲା।
ସେ ଖାଲି ବିଭୀଷଣଟା ଝାଡୁଥିଲା, ଦୁର୍ଗା କି କୃଷ୍ଣ
ଯେତେବେଳେ ସେଇ ଅର୍ଦ୍ଧନାରୀକୁ ଦେଖିଦେଇଥିଲେ ନିରାକାର ଭଗବାନ, ତାଙ୍କର ବ୍ରହ୍ମବିନ୍ଦୁ ଖସି
ହେ ବୋ
ସବୁ ବିଭୀଷଣଟା ଝାଡୁ, ହେଲେ ବିଷ୍ଣୁ ତାର ଗୁରୁ ନୁହେଁ।
ଯାଇଥିଲା ରେ ବାବୁ। ସେଇ ସମୟରେ ନିରାକାର କାଣା କହିଲେ? ସେଇ ଆଦି ନାରୀକୁ ଏଇ ବ୍ରହ୍ମଟାକେ ଛିଣି ରଖ ବୋଇଲେ। ଅହ ଅର୍ଦ୍ଧନାରୀ ଦେଖି
ବଜ ଭାଇ ଟିକେ।
ସେହି ଅର୍ଦ୍ଧନାରୀ ଯେତେବେଳେ ବ୍ରହ୍ମବିନ୍ଦୁକେ ଧରି ନେଇ ପାରିଲେ ରେ ବାବୁ, ସେନେ ନିରାକାର ଭଗବାନ ଅଭିଶାପ ଦେଲେ କାଁ ବୋଲି କରି, ତୁମେ ଛାତିରେ ବ୍ରହ୍ମକେ ଧରି ନାଇଁ ପାରିଲ, ଆଜି ଦିନ ଠାରୁ ତମେ ବନ୍ଧ୍ୟା ରୂପରେ ରୁହ ବୋଲି ଅଭିଶାପ ଦେଇଥିଲେ ରେ ବାବୁ। ସେହି ରାଧାଙ୍କର ରୂପରେ ଯେତେ ବି ମା ମାନେ ଭଉଣୀ ମାନେ ଜନ୍ମଗ୍ରହଣ କରୁଛନ୍, ତେଣୁ ସେମାନେ ସମସ୍ତେ ଯେତେ ବନ୍ଧ୍ୟା। କାହିଁକି ସୀତା ଦେବୀ ମଧ୍ୟ ବନ୍ଧ୍ୟା ଥିଲେ, ଲକ୍ଷ୍ମୀ ମଧ୍ୟ ବନ୍ଧ୍ୟା ଥିଲେ।
ଏବଂ ସେମାନେ ଲକ୍ଷ୍ମୀବତୀ ବୋଲି କରି ପୁରାଣରେ ପ୍ରମାଣ ଅଛି। ବାବୁ, କେନ୍ ପୁରାଣ ପ୍ରମାଣ ଅଛି ଜାଣିଛୁ? ବ୍ରହ୍ମ ପୁରାଣ କଥା ପ୍ରମାଣ। ବାବୁରେ, ବ୍ରହ୍ମ ପୁରାଣରେ ଲେଖା ଅଛି ପୂର୍ବ ଖଣ୍ଡରେ, କବି କ୍ଷେତ୍ରବାସୀ ଯଦି ବନ୍ଧ୍ୟା ସ୍ତ୍ରୀ ମୁହଁକେ ଦେଖିଲେ 100ରୁ 100 ଶୁଭ ବୋଲି। ବାବୁ, କେନ୍ତା ହେଇଛି ଜାଣିଛୁ? ଏ ମୁଇଁ ଗୋପ ପୁରୁଷ ଆସୁଛେ ଚାଲି। ଏ ବାବୁ, ଜିମା ରେଡି ହ।
ହଁ।
ଏ ମୁଇଁ ଗୋପ ପୁରୁଷ ଆସୁଛେ ଚାଲି, ରସିଆ ବନମାଳୀ।
ତମ ଲିସାନ ବାଲା କାହିଁ ଗଲା ହୋ?
ଏ ମୁଇଁ ଗୋପ ପୁରୁଷ ଆସୁଛେ ଚାଲି, ରସିଆ ବନମାଳୀ। ରସିଆ ଗୋପୀମାନଙ୍କ କଥା ରହି ଅନ୍ଧକାର କରି ଏ ମୁଇଁ ଭାବ ବିରୋଧୀ ବାବୁରେ, କାଣା ହେଇଛେ ଜାଣିଛୁ? ମୋର ବାକି କୃଷ୍ଣ ମାନେ କାଁ ବୋଲି କହେସନ୍, ସବୁଆଡ଼େ କୃଷ୍ଣ ମାନେ ବି ଅଛନ୍। ଆମର ପଶ୍ଚିମ ଓଡ଼ିଶାରେ ତ ଏଠିନ୍ ଜଣ କରିଥିଲେ আর ରାଧାଙ୍କୁ ସ୍ୱପ୍ନରେ ଦେଖିଥିଲେ ବୋଲି କରି କହୁଛନ୍ କି ସମସ୍ତେ ବାଜୁଛେ ସେ କହୁଛନ୍ ମୁଁ ତମକୁ ଦିଲ୍ଲୀପ ପରି କେଭେ ନାଇଁ ଚିହ୍ନବା, କେଭେ ନାଇଁ ଦେଖିବାର ଦେବି ତମକୁ ସ୍ୱପ୍ନରେ କେନ୍ତା ଚିହ୍ନିଲି? କେନ୍ତା ହେଇଛି କଥାଟା ବାବୁରେ? ହରି ଏକ ଦିନେ କୃଷ୍ଣ କୃଷ୍ଣ ଭଗବାନ ସେ ସମୟରେ 6 ବର୍ଷ ହଉଥିଲା। କୃଷ୍ଣଙ୍କୁ ଆଉ ସଖାଙ୍କ ସହିତ ବଛା ଚରେଇଥିଲେ। କଦମ୍ବ ତଳେ ଥାଇ ରାଧାଙ୍କର ରୂପରେଖ ଯୌବନକେ ଦେଖିଥିଲେ। ତାପରେ ବେଲ ବୁଡ଼ିଗଲା। ବେଲ ବୁଡ଼ିଲା ଯେତେବେଳେ କୃଷ୍ଣ ଘରକେ ଆସିଲା, ତାପରେ ପଳଙ୍କ ଶୋଇଲେ ରେ ବାବୁ। ହରି ହେ ପଳଙ୍କ ଉପରେ ମନମୋହନ ବୀର କଲା ବାବୁ, ଯେତେବେଳେ କୃଷ୍ଣ ଭଗବାନ ପଳଙ୍କରେ ଶୟନ କଲେ ତ ରାଧାଙ୍କୁ ସେହି ସମୟରେ ଏକ ସ୍ୱପ୍ନ ଦେଖିଥିଲେ। କାହିଁକି ଯମୁନା କୂଳରେ ଦିନ ବେଲା ଦେଖିଥିଲେ, ରାତି ବେଲା ତାଙ୍କୁ ସ୍ୱପ୍ନରେ ଦେଖିଲେ। ଆଉ ତେଣୁ ମନେ ଚିନ୍ତା କଲେ, ଦୂତୀକୁ ଯଦି ନାଇଁ ଡାକିଲେ ମୋର ମନସ୍କାମନା ପୂର୍ଣ୍ଣ ନାହିଁ ବୋଲି କହିଲେ। ବାବୁ, ଦୂତୀକେ ଟିକେ ଡାକମା। ଆଗୋ ମୋର ସୁନା, ମୋର ଗେହ୍ଲେଇ, ମୋର ରାନୀ, ମୋର ପାପଲି, ଟିକେ ଜଲ୍ଦି କରି ଆସ। ବଢିଆ ନା ଦେଖିଆ ନାଇଁ ହେଲା। ଆଗ ରାନୀ, ତୁମେ ଟିକେ ଆସ, ନା ହେଲେ ଆମେ ଆଜି ବଡ଼ା ବିପଦରେ ପଡ଼ିଯିବ ନା ବାବୁ। ହୟ ହୟ। ଆଗ ତୁମେ ମୋର ପ୍ରାଣର ସଖା ଦୂତିକା, କନ୍ୟା ଶୁଣ ମୋର ଡକା, ଧନରେ କନ୍ୟା ଶୁଣ ମୋର ଡକା। ବାବୁ, କେନ୍ତା ହେଇଛି ଜାଣିଛୁ?
କେନ୍ତା ହେଲା?
ଆଗ ତୁମେ ମୋର ପ୍ରାଣର ସଖା ଦୂତିକା, କନ୍ୟା ଶୁଣ ମୋର ଡକା, ଧନରେ କନ୍ୟା ଶୁଣ ମୋର ଡକା। ଦୂତୀ ଆସ ଗୋ, ରାନୀ ଆସ ଗୋ, ଗେହ୍ଲେଇ ଆସ ଗୋ, ମତେ ଅମଙ୍ଗଳ ଦେଉଛେ ଧୋକା। ଦୂତୀ ଆସ ଗୋ, ରାନୀ ଆସ ଗୋ, ସଖା ଆସ ରେ, ମତେ ଆନନ୍ଦ ଦେଉଛେ ଧୋକା। ବାବୁରେ, ସେହି ଯମୁନା କୂଳରେ କେନ୍ତା ହେଇଟା ଜାଣିଛୁ? ଆଗ ଯମୁନା ଜଳରେ ଚମକୁଥିଲା ବିଜୁଳିର ତେଜ ପାଏ, ଧନରେ ବିଜୁଳିର ତେଜ ପାଏ। ଦେଖିଦେଲା ବେଲେ ନୟନ ବିଜୁଳା ତୁଳସୀ ଚକ୍ର ରାୟ। ବାବୁ, ଯେତେବେଳେ ମୋର ମାଇ ଘରକେ ଦେଖିଦେଲି ନାଇଁ କାଁ, ମୋର ଆଖି ପୁରା କିନ୍ଦ୍ରି ଯାଉଛେ, ମୋର ସେ କିନ୍ଦ୍ରି ଯାଉଛେ ରେ ବାବୁ। ଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମତେ ଝଲୋ ଝଲୋ ଦିଶୁଛେ। ତତେ କେନ୍ତା ଲାଗୁଛେ? ହଏ,
ଖାଇ ସାରିଲେ ଭୋଗ ନାଇଁ ହେବା, ଶୁଣି ସାରିଲେ।
ଭୋକ ନାଇଁ ହେବାର, ବିଲକୁଲ ନାଇଁ ଲାଗବାର। ଆଗ ଯମୁନା ଜଳରେ ଦେଖିଦେଲି ସତେ ବିଜୁଳିର ତେଜ ପାଏ, ଧନରେ ବିଜୁଳିର ତେଜ ପାଏ। ଦେଖିଦେଲା ବେଲେ ନୟନ ବିଜୁଳା ତୁଳସୀ ଚକ୍ର ରାୟ। ଆଣିଦେବ ମତେ ରାଜେନ୍ଦ୍ର ଲେଖା, ଆଣିଦେବ ମତେ ରାଜେନ୍ଦ୍ର ଲେଖା। ଦୂତୀ ଆସ ବିଲକୁଲ नहीं ଆସବା ଆଜି। କେନ୍ତା କେନ୍ତା ରାହୁଲ କୁ ଡାକଲେ ଆସବା। ଏ ଦୂତି ଗୋ, ହେ ଦୂତି ଗୋ, ଦୂତି ଗୋ, ଦୂତି ଗୋ। ବାବୁରେ, ବଡ଼ ଧନ ବାଡ଼ି ବସନ ବାବୁ ସବାରି କି ବସି ବୁଆ ସାରି।
ବୁଦ୍ଧି ଅଛେ।
ଅଛା ବୋଲେ ମାଇକେ କେନ୍ତା ଭଲ ପାଉଛୁ?
ନାଇଁ ଥି ହେଲେ ବୁଦ୍ଧି ବାହାରୁ।
ନନ୍ଦ ସୁତ କଳା। ନନ୍ଦ ସୁତ କଳା ବାବୁ କଥା। ମାଇ ସଙ୍ଗେ ଫିରତି ଭାବ, ଇ କଥା ମତେ ବୁଝାଇ କହରେ, ଆର୍ କହୁଛେ ବିପିନ ନନ୍ଦ ସୁତ କଳା ନନ୍ଦ ସୁତ କଳା।
ବାବୁ ଦୂତି ଘରେ ପ୍ରଶ୍ନ କରୁଛନ୍ ତ ରାଧାକେ ତୁମେ ମାଇ ବୋଲଛ আর ମାଇ ସାଙ୍ଗେ କେନ୍ତା କରି ବିରତି ଭାବ କରୁଛ ଏନ୍ତା ବୋଲି ଏଟା କରସନ୍ ନା ଦୁନିଆରେ ବୋଲଛ।
କାଁ ବୋଲଛ? ବିରୋଧ ଭାବ କରୁଛ। ଏ ବା
ବାବୁ, କାଣା ହେଇଛେ ଜାଣିଛୁ?
ଦୂତି କମ ନାଇଁ ସେ।
ଦୁତି କମ ଦୁତି ନୁହେଁ ରେ ବାବୁ, ଦେଖୁ ଫିର ଫିରି ବାଗି ଦିଶୁଛେ।
ମନରେ ଥୁଛେ।
ମନେ ରଖୁଛେ ରେ ବାବୁ। ବାବୁ ରେ, କେନ୍ତା ହେଇଛେ ଜାଣିଛୁ? ଏ ଦୁତି ସଜନୀ ଗୋ, ଏ ଗେହ୍ଲେଇ ରାନୀ ରେ, ଏ ଶୁଣ ତୋର ପ୍ରଶ୍ନ ଉତ୍ତର। ବାବୁ ରେ, କାଣା ହେଇଛେ? ଆରେ ବିଦେଶଶ୍ଚ ସଖା ବିଦ୍ୟା ବିପଦଶ୍ଚ ସଖା ଧନମ ଗୃହେଶ୍ଚ ସଖା ନାରୀ ମରଣାନ୍ତଶ୍ଚ ସଖା ହରି। ବିଦେଶ ଯଦି ଯିବୁ, ବିଦ୍ୟା ଯଦି ଜାଣିଥିଲେ ବିଦେଶ ନାଇଁ ଯିବୁ ରେ ବାବୁ। ବିଦେଶଶ୍ଚ ସଖା ବିଦ୍ୟା ବିପଦଶ୍ଚ ସଖା ଧନ, ବିପଦ ସମୟରେ ଧନ ଏକା ସଖା ଅଛି। ଗୃହେଶ୍ଚ ସଖା ନାରୀ ମରଣାନ୍ତଶ୍ଚ ସଖା ହରି। ଗୃହ କର୍ମରେ ନିଜ ସ୍ତ୍ରୀ ହେଲା ସଖା ଏବଂ ମରଣ ସମୟରେ ସଖା ହେଲେ ହରି ଭଗବାନ ବାବୁ। ସେଥିଲାଗି କାଣା ହେଇଛେ? ଦୁତି ସଜନୀ ଗେହ୍ଲେଇ ରାନୀ ରେ, ଶୁଣ ପ୍ରଶ୍ନ ଉତ୍ତର। ଯାହା ପଚାରିଲ ଆଗ ଦୂତୀ ସହି, ଯାହା ପଚାରିଲ ଆଗ ଦୂତୀ ସହି, ପୁରାଣେ ଦେବି ଉତ୍ତର। ଦୂତୀ ସଜନୀ ଗେହ୍ଲେଇ ରାନୀ ରେ, ଶୁଣ ସେ ପ୍ରଶ୍ନ ଉତ୍ତର। ଦୂତୀ ସଜନୀ ଗେହ୍ଲେଇ ରାନୀ ରେ।
କାଣା ହେଇଛି ରେ ବାବୁ? ଗୀତ ଗାଉଥିବୁ, ଗୀତ ଅନେକ ସ୍ୱର ଥିବାର ଅଛି। କାହିଁକି ସପ୍ତ ରାଗ ଅଛି, ସା ରେ ଗା ମା ପା ଧା ନି, ସାତଟା ସ୍ୱର ଅଛି। ସାତଟା ସ୍ୱରକେ ଯଦି ଯିଏ ନେଇକରି ଗୀତ ଗାଇ ପାରସି, ତାହାକେ ଗୁରୁ ବୋଲସନ୍। ଗୁରୁ କାହାକେ ବୋଲସନ୍ ଜାଣିଛୁ ରେ ବାବୁ? ଯାହାକେ ଗୁଣ ରୂପ ତାର ସବୁ କିଛି ଥିବା, ତାହାକେ ଗୁରୁ ବୋଲି କୁହାଯାଏ। আর 100 ମସିହା ଯିଏ ଗାଡ଼ି ଚଲାছে, ସେଟା ଗାଡ଼ି ବାଲା କହେছে, ସେ ତ ଖାଲା ଶୁନି ବା ପିଟି ହେଇଯିବା, କେନେ କ୍ଲଚ କେନେ ବ୍ରେକ୍ ଲାଗବା ଶୁନି ପାରେ। ଶୁଣ ରେ ସଜନୀ ତାର ଉତ୍ତର, ଯାହା କହୁଛି ପୁରାଣେ ସାର, ଶୁଣ ଗୋ ଦୂତୀ ସହିରେ, ଛିନ୍ନ ଭିନ୍ନ କରି ବୁଝାଇ କହିଲି, ଶୁଣିବେ ପଣ୍ଡିତ ଭାଇ ଗୋ। ଆଗୋ ଏକ ଦିନେ ଜାଣ ଦୁତିକା ସହି ରାଧିକା ପୁରକୁ ଗମନ ପାଇଁ ଗୋ, ରାଧିକା ସଙ୍ଗେ ମିଶିଲେ ଗୋ। ମହାନିତ୍ୟ କଥା କହିଲେ ବାରତା, ଶୁଣୁଥିବ କର୍ଣ୍ଣ ପତେ ଲୋ। ତ ସେଇ ସମୟରେ ଦିନେ ଦୂତୀ କାଣା କରିଥିଲେ? ରାଧାଙ୍କୁ ଯାଇକରି କହିଥିଲେ, ହଇଲ ମକର, ତୁମର କୃଷ୍ଣ ମହାନିତ୍ୟ ସ୍ଥଳରେ ଯାଇକରି ଚୋରା ପିରତି କରୁଛନ୍, ଆର୍ ତୁମେ କେନ୍ତା ନାଇଁ ମାନବାର, ଆର୍ ତୁମେ କେନ୍ତା କୃଷ୍ଣকে ଟିକେ ନାଇଁ ବୁଝାବା? ଯେତେବେଳେ ବୋଇଲେ ଦୂତୀ ଗୋ, ସେନେ ରାଇ ହେଲେ ଅଭିଯୋଗ କରିଥିଲେ କୃଷ୍ଣଙ୍କୁ। ଯେତେବେଳେ କୃଷ୍ଣ ଭଗବାନ ମହାନିତ୍ୟରୁ ଆସିଥିଲେ ରାଧାଙ୍କର ପାଖେ, କୃଷ୍ଣକେ ରାଧା କହିଥିଲେ କି ପ୍ରଭୁ, ତୁମେ ତ ମୋର ସ୍ୱାମୀ, ତୁମେ ମୋର ପତି ଦେବତା, ତୁମେ ସମସ୍ତଙ୍କ ସହିତ ଚୋରା ପିରତି କରୁଛ, ହେଲେ ମୋର ସାଙ୍ଗେ ଦିନେ ବି କାଁ ହେଲା ଯେ ଚୋରା ପିରତି ନାଇଁ କରବାର ବୋଲି କହିଲେ। ସେନେ କୃଷ୍ଣ କାଁ ବୋଲତେ ଜାଣିଛ ଦୂତୀ ଗୋ? କୃଷ୍ଣ ସେନେ କାଁ ବୋଲତେ ଜାଣିଛ? ବାବୁ ପଳେଇ ଯିମା, ଓଡ଼ଶୀ ଛାନ୍ଦ ଟିକେ ସରିଗଲା, ଓଡ଼ଶୀ ପଳେଇ ଯିମା। କାଣା ହେଇଛି ରେ ବାବୁ ଜାଣିଛୁ? କୃଷ୍ଣ ସେନେ କାଣା କରିଥିଲେ ରାଧାଙ୍କୁ? ବାବୁ ଆଗ ସତେ ଶୁଣୁଛ ଆସିତେ ବୋଲଛେ। ବାବୁ କେନ୍ତା ହେଇଛି ଜାଣିଛୁ? ଏ ଦୂତୀ ଶୁଣ ରେ ସହି, ହେ ତତେ ଦେବୀ ବୁଝାଇ, ଏ ଦୂତୀ ଶୁଣ ଗୋ ସହି, ତତେ ଦେବୀ ବୁଝାଇ, ଗଳାର ହାର ଯାହା କହିଲେ ଗୋ, ଏ ଯାହା କହିଗଲେ ଗୋ, ଶ୍ୟାମ ନାଗର, ଶ୍ୟାମ ନାଗର, ଶୁଣ ଦୂତୀ ସହି ଯାହା ଦେବୀ ବୁଝାଇ, ଶୁଣ ଦୂତୀ ସହି ଯାହା ଦେବୀ ବୁଝାଇ, ପୁରାଣ ମଧ୍ୟେ ପ୍ରମାଣ ତାର, ଏ ଦୂତୀ ଶୁଣ ରେ ସହି, ଗଳାର ହାର, ଗଳାର ହାର। ବାବୁ ସେଟା କୃଷ୍ଣ ଭଗବାନ କାଁ ବୋଲି ବୋଲେ ଜାଣିଛୁ? ଏଇ ସତ୍ୟ ଯୁଗରେ ନାଇଁ ହେଇପାରେ, ମୁଇଁ ଦ୍ୱାପର ଯୁଗରେ କାହ୍ନା ରୂପରେ ଜନ୍ମ ହେମି আর ତୁମେ ରାଧା ରୂପରେ ଜନ୍ମ ହେବ, ସେନେ ଆମ ଦୁଇ ଜଣଙ୍କର ଚୋରା ପିରତି ହେବା ବୋଲି କହିଥିଲେ। ରାଧା କୃଷ୍ଣ ମାଇ ଭଣଜା କେବେ ବି ନୁହେଁ। ପ୍ରମାଣ ଅଛି, ବ୍ରହ୍ମ ପୁରାଣ ପୂର୍ବ ଖଣ୍ଡରେ କବି କ୍ଷେତ୍ରବାସୀଙ୍କର ଲେଖା ଅଛି, ରାଧା ଏବଂ କୃଷ୍ଣ ଏକ ଆତ୍ମାରେ ବାବୁ। ସେଇ ନିରାକାର ଭଗବାନଙ୍କର ଶରୀରର ଅର୍ଦ୍ଧାଙ୍ଗିନୀ ରାଧା ହଉଛନ୍ତି। ରାଧା କୃଷ୍ଣ ସେମାନେ ମାଇ ଭଞ୍ଜା ନୁହେଁ, ମାନ୍ୟରେ ମାଇ ଭଞ୍ଜା ଦ୍ୱାପର ଯୁଗରେ ଜାଣବାର ଲାଗି, ନହେଲେ ସେମାନେ ସ୍ତ୍ରୀ ପୁରୁଷ। ବାବୁ କେନ୍ତା ହେଇଛି ଜାଣିଛୁ? ହେ ଦ୍ୱାପର ଯୁଗରେ ଯାଇ ଗୋ ସଜନୀ, ଜଣା ପଡୁଛେ। ହେ ଦ୍ୱାପର ଯୁଗରେ ଯାଇ ରେ ସଜନୀ, ଦ୍ୱାପର ଯୁଗରେ ଯାଇ আর ଚୋରା ପୀରତି ଯେ ପାଇବ ମାଇ, আর ଚୋରା ପୀରତି ଯେ ପାଇବ ମାଇ, ପାଇବ ମାଇ। ବାବୁରେ, ସେନା ମୁଇଁ କାଣା ହେଇଥିଲି ବୋଲି କହିଛ ଜାଣିଛ? ଏ ମାଇଏ ଭଣଜା ହୋଇବି ମୁଇଁ ରେ ସଜନୀ, ଭଣଜା ହୋଇବି ମୁଇଁ, ମାୟା ଭଣଜା ହୋଇବି ମୁଇଁ ଗୋ ସଜନୀ, ଭଣଜା ହୋଇବି ମୁଇଁ। ହଇ କି ଦିଦି ରାଧା ମାନ୍ୟରେ ମୋର ମାଇ ନୁହେଁ, ସେ ହଉଛନ୍ ମୋ ସ୍ତ୍ରୀ। ପୂର୍ବ ଜନ୍ମରୁ ଆମର ସତ୍ୟ, ତ୍ରେତୟା, ଦ୍ୱାପର ଯୁଗ, ଚାରି ଯୁଗରେ ଆମର ଜନ୍ମ ଲାଗିକି ଅଛି। ରାଧା ମୋର ମାଇ ନୁହେଁ। ଲୁକେ ଜାଣିବାର ଦ୍ୱାପର ଯୁଗରେ ଆମେ ମାଇ ଭଣଜା। ସେଟା ହେଲା ମୋ ସ୍ତ୍ରୀ। ରାଧା ହେଲେ ଜୀବ, କୃଷ୍ଣ ଯେ ହେଲେ ପରମ, ଆଉ ଦୂତୀ ଯେ ହେଲେ ପବନ। ଏନେ ଆଜ୍ଞା ମାନେ ପ୍ରଶ୍ନ ବି କରୁଛନ୍ ବହୁତ ଜାଗାରେ ଯେ ଗୋପପୁର ସମସ୍ତ ଶୋଇ ପଡ଼ିଥିଲେ, ଦୂତୀ କେନ୍ତା ଚେତିଥିଲେ ବୋଲି ବାବୁ। ତ କାରଣ କାଣା ହଉଛେ, ରାଧା ଯେ ହେଲେ ଜୀବ, କୃଷ୍ଣ ଯେ ହେଲେ ପରମ, ଆଉ ତୁମେ ଦୂତୀ ହେଲ ଆମର ପବନ। ଦୂତୀ ଯଦି ବନ୍ଦ ହେଇଗଲା, ରାଧା କୃଷ୍ଣ ପୁରା ଡାଇରେକ୍ଟ ସ୍ୱର୍ଗକେ ପଳେଇ ଯିବେ। ଦୂତୀ ଚିନ୍ତା ନାଇଁ କର, ମୋର ମାଇ ଘରକେ ଘା ଚଳାନି ଦେବ।
ଏ ଭାଇ ଖାଇ
ପୂର୍ବ ଭାଗ୍ୟ ଥିଲା ତୋର।
ମାମା ଗୋ, ସେ ପିଲା ତମେ ଭଞ୍ଜା ବସି ଲାଡ଼ା କହିଲେ କି ଗେଲା କହିଲେ, ତାଙ୍କର କଥା ମାନିଗଲ ଭାଇ କି ଦେଖ ତ କେନ୍ତା କଥା କହୁଛନ୍ ଯେ।
ମୁଇଁ କେନେ କହିଲି କି ତମେ ଭଞ୍ଜା ବୋଲବ ବୋଇଲି?
ଆର୍ କାଁ ବୋଇଲେ ସେ?
କହିବଟେଛନ୍ ବୋଇଲି ମକର।
ଅଟନ୍ତି ମାନେ ଭଣଜା, ଅଟନ୍ତି ମାନେ ଭଣଜା, ତାଙ୍କ ନାଟକ।
ବାବୁ, ମାଇ ଘରେ ତ ପହଞ୍ଚି ଆସିଲା ଆମେ। ଇହାଦେ ମାଇ ଘରକେ ଟିକେ ଉଠାମା। ମାଇ, ଆଗୋ ମାଇ, ଉଠ।
ମୁଇଁ ତୁମର ଭଞ୍ଜା ଆସିଛେ ଗୋପପୁର। ଉଠ ମୋର ସୁନା, ମୋର ଗେହ୍ଲି, ମୋର ରାନୀ। ତୁମେ ଦୁତି ଠାନେ କହି ପଠାଲ ବୋଲି ମୁଇଁ ଆସିଲି, ନହେଲେ ନାଇଁ ଆସିଥିଲି। ନା ବାବୁ, ଡାକ ମାଇ ଘରକେ ଡାକି ଡାକି ପାରେ। ମାଇ କଲିଂ ବେଲ ବଜା, କଲିଂ ବେଲ ଟିକେ ବଜା, ଜଣା ପଡବା କେତେ ଜଣ ଶୋଇଛନ୍ତି।
ଏବେ ନୂଆ ସିଷ୍ଟମ ହେଲା।
କେନ୍ତା ହେତିର୍ ବାଜୁଛେ।
ହଁ, ଏବେ ସୁଇଚ ଚାପିଲେ ଏବେ ବାଜୁছে।
ଦେଖ ଦେଖ, ଚାପି ଦେଖ ସୁଇଚ କେନ୍ତା ହେଲା। ନାଇଁ ବାଜବା ରେ ବାବୁ, ମାଇ ଘର ବ୍ୟାଟେରୀ ଟିକେ ଲୋ ଅଛି। ହେନ୍ତା ହେଲା
ଖରାପ ଅଛି।
ଶଙ୍ଖ ବାଜଲା ବାବୁରେ। ଏ ଡାକି ଡାକି ତୋ ଦୁଆରେ, ଆଗୋ ଡାକି ଡାକି ତୋ ଦୁଆରେ ଅଥା ହୋଇ ଗଲି ରେ ସୁରୁଆରୀ। କେନ୍ତା ମତେ ଯାଉଛୁ ଲୋ ଭୁଲି, କେନ୍ତା ମତେ ଯାଉଛୁ ଗୋ ଭୁଲି। ଏ ଡାକି ଡାକି ତୋ ଦୁଆରେ, ଡାକି ଡାକି ତୋ ମନ୍ଦିରେ, ଡାକି ଡାକି ତୋ ଦୁଆରେ ଅଥା ହୋଇ ଗଲି ଲୋ ସୁରୁଆରୀ। ମତେ ଯାଉଛୁ ଗୋ ଭୁଲି, ମତେ ଯାଉଛୁ ଗୋ ଭୁଲି। ହେ ପତ୍ନୀ ରାଧିକା ପଦ୍ମେ ଗୋଚର ହେଲୁ, ମୋ ଜନ୍ମ କାହାଣୀ ଶୁଣି କ୍ଷୀର ପତ୍ନୀ ରାଧିକା ପଦ୍ମେ ଗୋଚର ହେଲୁ, ମୋ ଜନ୍ମ କାହାଣୀ ଶୁଣି ଗୋ କ୍ଷୀର ସେହି ବୟସୀ ଘର ଆଜି ତୁମ ଘରେ ହାଜର, ଆଜି ତୁମ ଘରେ ହାଜର। ସେହି ଗଙ୍ଗା ଘର ଆଜି ତୁମ ଘରେ ହାଜର, ଆଜି ତୁମ ଘରେ ହାଜର। ଚିହ୍ନିବ ବୋଲେ ଚିହ୍ନ ବଢ଼ିଆ ଜାତିରେ ଜାତିରେ ନିହାତି ମରି ମୋର ଘରକେ ଆସିଛେ ବନ, ଘରକେ ଆସିଛେ, ଘରକେ ଆସିଛେ ବନମାଳୀ। ବାବୁରେ, ଯେତେବେଳେ ତ୍ରେତୟା ଯୁଗ ସରିଗଲା, ସେଇ ସମୟରେ ମୋର ମାଇ ଘରେ ସୀତା ହେଇଥିଲେ, ମୁଁ ହେଇଥିଲି ରାମଚନ୍ଦ୍ର। ଯେତେବେଳେ ପାତାଳପୁରକେ ପଳେଇ ଗଲେ ସୀତା, ତାଙ୍କର ପଣତ କାନିକେ ଧରିଥିଲି, ମତେ କାଁ ବୋଲିଥିଲେ ଜାଣିଛୁ ରେ ବାବୁ? ଅଞ୍ଚଳ ଛାଡ଼ ମହାବାହୁ, ଏ ଜନ୍ମେ ଭେଟ ନାହିଁ ଆଉ। ଦ୍ୱାପର ଯୁଗରେ ମୁଁ ପୁଣି ବିଷ୍ଣୁ କଟକରେ କୁଣ୍ଡି ନଗରରେ ଭୀଷ୍ମଙ୍କ ନନ୍ଦିନୀ ରୁକ୍ମଣୀ ନାମକ ବହିଣ ପୁଣି ମୁଇଁ ରୁକ୍ମଣୀ ରୂପରେ ଥିଲି। ମତେ ଶିଶୁପାଳ ଆସିକରି ହରଣ କରି ନେଇଯିବା, ତୁମେ ତାଙ୍କୁ ଯୁଦ୍ଧ କରି ମତେ ଛଡ଼େଇ ଆଣିବ ପ୍ରଭୁ। ଆର୍ ଏ ଯୁଗରେ ଭେଟ ଭାଟ କରିପାରୁ, ଆମେ ଦ୍ୱାପର ଯୁଗରେ ଭେଟ ଭାଟ ହେବା ବୋଲି କହିଥିଲେ। ବାବୁ, ଏ ତ୍ରେତୟା ଯୁଗରେ ରାଧା କହିଛୁ ମତେ, ଦ୍ୱାପରେ ଭେଟ ହୋଇ ମାଗୋ କହିଛୁ ସତେ। ଏ ତ୍ରେତୟା ଯୁଗରେ ରାଧା କହିଛ ମତେ, ଦ୍ୱାପରେ ଭେଟ ହୋଇ ମାଗୋ କହିଛ ସତେ। ମୁଇଁ ସେହି ଗଙ୍ଗା ଘର ଆଜି ତୁମ ଧରା ହାଜର, ମୁଇଁ ସେହି।
ହେ ତୁମ ଘରେ ଆସିছে ରାଧା ତମକୁ କରି ଆସରା। ମୁହଁଟାକେ ଫୁଲେଇ କରି ବସି ଦେଇଛ। ଆମେ ଇଆଡ଼େ ଡାକି ଡାକି କୁକୁର ପାଖରେ ଭୁକି ଭୁକି କଥା ହେଇଗଲେ। ଏ ରାଧା ମାଇ ଉଠୁ ଗୋ ବଡ଼ ଭାଙ୍ଗି ଦେ ତୋର କୁକୁଡ଼ା। ତୁମ ଘରେ ଆସିছে ରାଧା ତତେ କରି ଆସରା। ନିରାଶ ତୋର କେତେ ବାଗରି ଉଠବ ରାଧା ଉଠବ ମାଇ ପାହାନ୍ତି ତୋରା। ଡାକୁଛେ କଲା ଭମରା। ଉଠବ ରାଧା ପାହାନ୍ତି ତୋରା। ଡାକୁଛେ କଲା ଭମରା। ହୋଇକି ରାଧେ ରାଧେ ବ୍ରଜେଶ୍ୱରୀ ମାଇ ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗ କିଶୋରୀ।
କହରେ କିସେ ଡାକୁଛ ମୋର ନାମ ଧରି, ମୋର ନାମ ଧରି?
ମାଇ ଗୋ କାମ ଆତୁରେ ଡାକୁଛି ଗୋ କୁଞ୍ଜ ବିହାରୀ ଗୋ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଦାସେ ସୁଖ ସରି ବାବା ଗୋ, ରାତ୍ରେ ଆସିବେ କିପରି?
ନାମ ବିନୋଦିନୀ ଗୋ ମୋର ନାମ ଘନଶ୍ୟାମ ଘନଶ୍ୟାମ ଘନଶ୍ୟାମ।
ଘନ ଆକାଶ ବାବୁ ଗୋ, ଯୋ ଫିରି ଜମର ଗେଲା ସ୍ୱର୍ଗ ଭବନ, ସ୍ୱର୍ଗ ଭବନ।
ବାବୁ ମାଇ ଘରକେ ଯୋଡ଼େ ତିନିଟା ନାଁ କହିଲା।
ଆରେ ଛି ଛି ରେ ନିଆଁ ଲଗା ଭମର, ଯାଉ ଫେରି ଯା ପଦ୍ମବନର, ପଦ୍ମବନର।
ବାବୁ
ମାଇ ତ ଗୋଟେ ନିଜେ ପଦ୍ମବନର ଆରେ କେନ୍ ପଦ୍ମବନର ଯିମା ପିଲା?
କେନ୍ ଯିମା ଆମେ ଯେନ ବନ ବନା ଥିବା ଯିମା ନା ସେ ମାଇ ଘରେ ବୁଝି ନାଇଁ ପାରିଲେ।
ହଁ,
ଆମର ହରିର ମତଲବ କାଣା ଯେ ମାଇ ଘରେ ତ ଜାନି ନାଇଁ କାଇଁ ବାବୁ।
ନାଇଁ ଜାନି।
ହରି କାହାକେ ବସନ୍ ଯାଅ ତମର ଘରକେ ଫେରି ଯାଅ ଆମକୁ ଯଦି କହିଲେ ଆର୍ କାଁ କହବା ବାବୁ ରେ ମାଇ ଘରକେ ହରିର ଶବ୍ଦ କାଣା ଯେ ଟିକେ ଶୁଣୁଥାଅ ମାଇ କହିଦଉଛେ।
ହଁ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସଇ ହରି ହୃଦୟ ପାରି ଶୁଣ ଆଗ ପ୍ରାଣ ଧନ। ଆଗ କୀଟରୁ ପତଙ୍ଗ ସମସ୍ତଙ୍କ ଦୁଃଖ ହରଣ କରିବାରୁ, ଆଗ କୀଟରୁ ପତଙ୍ଗ ସମସ୍ତଙ୍କ ଦୁଃଖ ହରଣ କରିବାରୁ ବାବୁ ଆର ହରି ଅଟେ ମୋର ନାମ ସଜନୀ, ହରି ଅଟେ ମୋର ନାମ, ହରି ଅଟେ ମୋର ନାମ ବିନୋଦିନୀ ଗୋ, ହରି ଅଟେ ମୋର ନାମ।
ହରି ଅଟେ ମୋର ନାମ। ଆଗ ଯଦି ଅବିଶ୍ୱାସ ଅଛି ମନରେ, ଭାଗବତ ଯାଇ ଦେଖିବ ଥରେ ଅଷ୍ଟମ ସ୍କନ୍ଧରେ ଜାଣ। ବାବୁରେ, ଜଗନ୍ନାଥ ଦାସ ସୁନ୍ଦର ଭାବରେ ଭାଗବତ ଅଷ୍ଟମ ସ୍କନ୍ଧରେ ଲେଖି ଯାଇଛନ୍ତି। ଆଗ ଯଦି ଅବିଶ୍ୱାସ ଅଛି ମନରେ, ଭାଗବତ ଯାଇ ଦେଖିବ ଥରେ ଅଷ୍ଟମ ସ୍କନ୍ଧରେ ଜାଣ। ଆରେ ଏ ଯେ ଚରିତ୍ର ଲେଖା ହୋଇଅଛି, ଇ କହେ ରାଜଦ୍ରୋହୀ ସଜନୀ, କବାଟ ଖୋଲ ମୋହନ, କବାଟ ଖୋଲ ମୋହନ ରାଧିକେ, ମୋର ନାମ ମନମୋହନ। ବାବୁ, ମାଇ ଘରକେ କହ ଯେ ଆମେ ଦୁଇ ଜଣ ସଜି ଯାଇଛୁ କୃଷ୍ଣ ଭଗବାନ ତାଙ୍କର ଘରକେ ଆଜି ଆମେ ପହଞ୍ଚି ପଡ଼ିଛୁ। ଆଉ ତୁମେ କବାଟ ଟିକେ ଖୋଲ ମୋର ମାଇ, ମୋର ସୁନା, ମୋର ଗେହ୍ଲେଇ, ମୋର ରାନୀ, ମାମୁଁ ଘର ବୋଲି ଆମେ ପଳେଇ ଆସିଛୁ।
ହେନ୍ତା ନାଇଁ ଗୋ ପିଲା।
ହଁ,
ମାମୁ ଗୋ, ତୁମର ଘରଟା ଧର ଗୋ ପିଲା। ଆରେ ଏଇଟା କେତେ ତୋର ପିଲା, ଏଇଟା କେତେ ତୋର ପିଲା, ରାତିଆ ବାର ବଜେ ରାତିଆ, ମୋର ସୁନା ଫେରି ଯ।
ନାଇଁ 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 ନାଇଁ, ଆମେ ଫେରିବାର ଲାଗି ନାଇଁ ଆସି, ମାମୁଁ ଘର ବୋଲି ଆସିଛୁ। ତ ବାବୁ, ଆମେ ଫେରିବା
ପିଲା, ଏଇଟା କେତେ ତୋର ପିଲା, ରାତିଆ ବାର ବଜେ ରାତିଆ।
ସକାଳ ପାଇଲାନୁ।
କିଛି ନାଇଁ, କିଛି ନାଇଁ, ବିଲକୁଲ ନାଇଁ, ବିଲକୁଲ ନାଇଁ, ନାଇଁ ଫେରିବା।
ଆମ ହଲାହଲି।
ମାମୁ ଗୋ, ଯେହେତୁ ଆଇସନ୍, ଯଦି ଆମର ଭଞ୍ଜା ଆଇଛନ୍, ବାବୁ ଘରକେ ହେଲେ କଥା ଗୋଟେ ପଚରାମା। ଆମର ଯଦି ଭଞ୍ଜା ହେଇଥିବେ ବୋଲେ କହିପାରିବେ, ପ୍ରକୃତରେ ଚୋର ଯଦି ହେଇଥିବେ ଗୋ ମାମୁ, ଏଇ କଥା କହିପାର।
ନାଇଁ କହୁ ଆମେ।
ଆମେ ନାଇଁ ପିଲା।
କହିବାକେ ପଡବା।
ଠିକ ଅଛି, ପତ୍ର ତାହେଲେ।
ହେଇ ନାଇପାରେ ପାରେ ଠୁକି ଆମର ଆରାମସେ ରହିବୁ ବୋଲଛୁ ନା, ହେଇ ନାଇପାରେ କେତେବେଳେ।
ହଁ, ହୟ ହୟ, ଠିକ ଅଛି, ପତ୍ର ତାହେଲେ।
ବାବୁ ଗୋ,
ହଁ ହଁ,
ଦେଖ ପିଲା, ଏଇଟା ଯଦି କହିଦବ ବୋଲେ ଆମେ ବିଶ୍ୱାସ କରମୁ ଗୋ।
ଠିକ ଅଛି, କହ ତାହେଲେ।
ସତେ କା
ହଁ ହଁ,
ଏ ଛଅ ବଡ଼ା ତୁଚ୍ଛ ଦେଖା। ଏ ତ କାହିଁ।
ଯେ ମାଇ, କବାଟ ଟିକେ ଖୋଲ।
ମାମୁ ଗୋ? ଆରେ କିଏ ଆସିছে ଗୋ ମାମୁ, କହିଦେବ ନା ରେ ପିଲା, କହିଦେବ ନା।
ପିଲା ନିଜେ ରାଜେନ୍ଦ୍ରକୃଷ୍ଣ
ରାଧା ରାଧା କବନେ ଶୁଭୁଅଛି ନା ଗୋ ପିଲା, ଶୁଭୁଅଛି ନା। କିଏ ଆସିছে ଗୋ ମାମୁ, କହିଦେବ ନା ରେ ପିଲା, କହିଦେବ ନା।
ହଁ ଗୋ ମାଇ।
କେନ୍ ବଂଶର ଅଛି, ତମେ କେନ୍ ବଂଶର ପୁଅ?
ହଁ।
ଆରୁ ସୁରତି ତିରି ହବ କି ପୁରୁଷର ଜଗତ ନା, ଏଇଟା ବି କହିଦେବ ତାର ସାଙ୍ଗେ।
ହଁ, ବୋଇଲେ କବାଟ ଖୋଲିବ।
ଆମର ବନକେ ଗଲେ ଖୋଲିବ।
ବାବୁ, ତାହେଲେ କହିଦେମା, ସମୟ ନାଇଁ ନ। ହେ କୁଞ୍ଜ ଦ୍ୱାର କୃପା କରୁ ମନା ଗୋ। ହେ କୁଞ୍ଜ ଦ୍ୱାର କୃପା କରୁ ମନା ଗୋ। ବ୍ରଜଙ୍ଗନା ଗୋ ମାଇ ବ୍ରଜଙ୍ଗନା, ବ୍ରଜଙ୍ଗନା ଗୋ ମାଇ ବ୍ରଜଙ୍ଗନା। ବାବୁରେ, କେନ୍ କୃଷ୍ଣ ଆସିଛ, କେ ରାଧାକେ ଡାକୁଛ ବୋଲି କହୁଥିଲେ। ହେ ପଞ୍ଚକୃଷ୍ଣ ଆସିଅଛି, ପ୍ରିୟ ରାଧାକୁ ଡାକୁଛି। ପଞ୍ଚକୃଷ୍ଣ ଆସିଅଛି, ପ୍ରିୟ ରାଧାକୁ ଡାକୁଛି। ସୁମେଧା ସୀମାରାଧା ସିନା ଗୋ। ବ୍ରଜଙ୍ଗନା ମାଇ ଗୋ ବ୍ରଜଙ୍ଗନା, କୁଞ୍ଜ ଦ୍ୱାର କୃପା କରୁ ମନା ଗୋ। ବ୍ରଜଙ୍ଗନା ମାଇ ଗୋ ବ୍ରଜଙ୍ଗନା। ବାବୁରେ, ଆମେ ପଞ୍ଚକୃଷ୍ଣ ଆସିଛୁ, ପ୍ରିୟ ରାଧାକେ ଡାକୁଛୁ ରେ ବାବୁ। ସେ ପ୍ରିୟ ରାଧା କିଏ ରେ ବାବୁ? ସୁମେଧା, ସୀମାରାଧା ଏବଂ ରାଧା। କୃଷ୍ଣ, ପଞ୍ଚକୃଷ୍ଣ କିଏ କିଏ? ଅକୃଷ୍ଣ, ବିକୃଷ୍ଣ, କୃଷ୍ଣ, ରାଧେ କୃଷ୍ଣ ଏବଂ କଂସ, ଏ କୃଷ୍ଣ, ପାଞ୍ଚଟା କୃଷ୍ଣ ଏବଂ ରାଧା ହେଲେ ତିନିଟା ରାଧା ରେ ବାବୁ। କେନ୍ କୁଞ୍ଜରୁ ଆସିଥିଲ ବୋଲଛନ୍? ଏ ମନ କୁଞ୍ଜରୁ ଆସିଛି, ବିଳାସ କୁଞ୍ଜେ ଡାକୁଛି। ମନ କୁଞ୍ଜରୁ ଆସିଛି, ବିଳାସ କୁଞ୍ଜେ ଡାକୁଛି। ମାଧୁରୀ କୁଞ୍ଜେ ତୋର ବାସନା ଗୋ। ବ୍ରଜଙ୍ଗନା ମାଇ ଗୋ ବ୍ରଜଙ୍ଗନା ରେ। ମନ କୁଞ୍ଜରୁ ଆସିଛୁ, ମାଧୁରୀ କୁଞ୍ଜରେ ଡାକୁଛୁ। ହେଲେ ତୁମେ କେନ୍ ଜାଗାରେ ରହିଛ ନା ବାବୁ? ବିଳାସ କୁଞ୍ଜ ଡାକୁଛୁ, ତୁମର ମାଧୁରୀ କୁଞ୍ଜ ଯାଇକରି ତୁମେ ସେ ଜାଗାର ସ୍ଥାନ ବାସସ୍ଥାନ କରିଛ ରେ ବାବୁ। ତାପରେ କେନ୍ତା ହେଇଯାଏ ବାବୁ ଜାଣିଛୁ? ହେ ଯଦୁ ବଂଶ ପୁଅ ମୁଇଁ, ସୋମ ବଂଶ ଝିଅ ତୁଇ। ଯଦୁ ବଂଶ ପୁଅ ମୁଇଁ, ସୋମ ବଂଶ ଝିଅ ତୁଇ। କୁଲେ ବସତି ବନ ବୀଣା ଗୋ। ବ୍ରଜଙ୍ଗନା ଗୋ ମାଇ ବ୍ରଜଙ୍ଗନା ରେ।
ଗୁଟେ ପଦ୍ୟାବଳୀରେ କାଣା ଲେଖା ଅଛି? ପିରତି ଏବଂ ସୁରତି କାହାକେ କହେସନ୍? ପଚରାବ କୃଷ୍ଣ ମାନଙ୍କୁ କାଣା ସକାଜେ? ଆଗୋ ପିରତି ବିଷଣ ପାରଦ ବଳି ଘନ ଆକାଶେ ଯେସନେ ବିଜୁଳି ଗୋ ତେସନେ ରଜୁ ପିରତି। ମାଇ ପଚରା ପିରତି କାଣା ରତି କାଣା ଯେ ପଚରାବ ଲୋକ ଯେମାନେ ଯୋ ପାଠ ପଢି ଲାଗିଲେ, ସଂସ୍କୃତ ଯେମାନେ ପଢି ଲାଗିଥିବେ, ବ୍ୟାକରଣ ଯେମାନେ ପଢିଥିବେ, ତାହାକୁ ପଚରାବ।
ଓ ସତ ଗୋ ପିଲା। ହଁ ହଁ।
ଆଗୋ ପିରତି ବିଷଣ ପାରଦ ବଳି ଘନ ଆକାଶେ ଯେସନେ ବିଜୁଳି ଗୋ ତେସନେ ରଜୁ ପିରତି। আর ଆଲୋକ ଇତି ହି ଦର୍ଶକ କହନ୍ତି। ବାବୁରେ, ଦର୍ପଣର ପଛପଟେ ଯେନ୍ତା ପାରଦ ବି ଲାଗସି କାଁ, ସେ ପାରଦ ବି ଯାହା আর ପିରତି ବି ମଧ୍ୟ ତାହା। ମାଇ ଗୋ, ଆଗ ଆଲୋକ ଇତି ହି ଦର୍ଶକ କହନ୍ତି, আর ତାହାକୁ କି କହି ରତି ରେ ସଜନୀ, ତାହାକୁ କି କହି ରତି, ତାହାକୁ କି କହି ରତି ଗୋ ସଜନୀ, ତାହାକୁ କି କହି ରତି। ବାବୁରେ, କବାଟ ଟିକେ ଖୋଲ। ତୁମେ ଯେନ୍ ପ୍ରଶ୍ନ ପଚାରିଥିଲେ, ତମର ପ୍ରଶ୍ନ ଉତ୍ତର ଦେଇଛ। କବାଟ ଟିକେ ଖୋଲ। କାଁ ହେଲା ଗୁଲଗୁଲା କରୁଛ? ସକାଳ ପାଇଲା ନା। ଏ କବାଟ ଖୋଲ ଗୋ ମାଇ ରାଧିକା ଲୋ, ହେ ମୁଇଁ ଡାକୁଛେ ନନ୍ଦର ବେଟା। ବାବୁରେ, ହେ କବାଟ ଖୋଲ ଗୋ ମାଇ ରାଧିକା ଲୋ, ଏ ମୁଇଁ ଡାକୁଛେ ନନ୍ଦର ବେଟା। ହେ ଆଜି ଯମୁନା ଘାଟେ ଦେଖିଛେ ଗୋ, ଥରି ଯାଉଛେ ହେତା ଫାଟିଯିବା, ଫାଟିଯିବା। ଫୁଟିବନ କେନ୍ତା ଫାଟସି ହେନ୍ତା ଫାଟବା ନାଇଁ ବାବୁ। ଏ କବାଟ ଖୋଲ ଗୋ ମାଇ ରାଧିକା ଗୋ, ମୁଇଁ ଡାକୁଛେ ନନ୍ଦର ବେଟା। ଆଜି ଯମୁନା ଘାଟେ ଦେଖିଛେ, ଥରି ଯାଉଛେ ମୋତିକା। ମାଇ ଗୋ, କେନ୍ତା ହେଇଛି ଜାଣିଛ? ଏ ଆରୁ ଦିନ କେତେ ଗଲେ ମରିଯିବି, ଆରୁ ଦିନ କେତେ ଗଲେ ମରିଯିବି ଗୋ ମାଇ, ଏ ତୁଇ ରକ୍ତ କି ମୋର ମେଡିସିନ, ତୁଇ ଚାହିଁଲେ ମୁଇଁ କରମି। ଏ ତୁଇ ରକ୍ତ କି ମୋର ମେଡିସିନ, ତୁଇ ଚାହିଁଲେ ମୁଇଁ କରମି ରାତି। ଏ ଧନ ମୁଇଁ ରହିଛେ ତୋତେ ଡାକି ଡାକି ଡାକି। ଆଗୋ ମାଇ, ତୁମର ଲାଗି ବୋଲି ମତେ ବେମାର ହେଇଗଲାନ। ଏ ଆରୁ ଦିନ କେତେ ଗଲେ ମରିଯିବି, ଆରୁ ଦିନ କେତେ ଗଲେ ମରିଯିବି ଗୋ ସଖା। ମାଇ, କବାଟ ଖୋଲ, ସମୟ ଉତ୍ତରାୟିତ ହଉଛେ, ସକାଳ ପାଇ ଆସିଲା ନା। ବାବୁରେ, ମାଇ ଭାଇ ଗୋଟେ ଧୋକା ବାଲି ବୋଲି କରି ମୁଇଁ ବି ନାଇଁ ଜାଣି। আর ବହୁତ ଧୋକା ଦଉଛନ୍ ଆମର, ବେଶୀ କରି ଆମର ଢୁଲିଆ। ଆଗ ମାଇ ନାଇଁ ଖୋଲ। ବାବୁରେ, କାଣା ହେଇଥିଲା? ଗୀତ ଗାବୁ, ସମ୍ବଲପୁରୀ ଗୀତ ଅଛି, କିନ୍ତୁ ଗୀତର ଭାବାର୍ଥ ଥିବାର ଅଛି ଆଉ ଗୀତଟା ପୁରାଣା ବାହାରୁଥିବାର ଅଛି। ଲେକିନ ସମ୍ବଲପୁରୀ ଗୀତ ଅଛି। କାଣା ହେଇଛି ବାବୁ ଜାଣିଛୁ? ହୟ ଗୋ ରାଧା ଲାଗି ଲେଖିଥିଲି ଏ ମୁଇଁ ରଥତେ ଚିଠି। ମାଇ ଦେଖ, ସମୟ ହେଲା ସକାଳୁଆ ସମୟ, ଇନେ ପ୍ରଶ୍ନ ଉତ୍ତର ହେବାର କଥା। ତୁମେ କାଁ ଯେ ଘୁଚି ପଡୁଛ ପଛକେ?
ଆଗୋ ବାବୁ, ମୁଇଁ ଘୁଚବା।
ହଁ, ନାଇଁ ଘୁଚିବା।
ଆହା।
ବାବୁରେ, କେନ୍ତା କର୍ମା?
ଜିମା ମାଇ ଘର ବାଟେ ଜିମା କି ଆମର ବାଟେ ଜିମା କହ? ଆମର ବାଟେ ଜିମା କି ମାଇ ଘର ବାଟେ ଜିମା? ସମସ୍ତ ଗାଇକି ଜିମା। ଦେଖ ଦେଖ,
ଏ ତ ନି ଜାନବାର ଆଖର କାଣା ପଚରା।
ବାବୁ ସିଧା ଛାଟେ ଛାଟେ ଯିମା ବଲ।
ଛାଟା ଛାଟା ଜିମା। ବାବୁରେ, କାଣା ହେଇছে ଜାଣିଛୁ ତୁଇ ବି ଜାନି? ହେ ମାଇ ଗୋ ଚନ୍ଦ୍ରମା ମୁଖୀ, ଚନ୍ଦ୍ରମା ମୁଖୀ, ମତେ ନାଇଁ ଚିହ୍ନବାର ବୋଲୁଛନ୍ କି ନାଇଁ? ଏ ଧନ ମୋର ଜନ୍ମଦିନ, ମୋର ଜନ୍ମଦିନ ଗୋ, ମୋର ଜନ୍ମଦିନ। ଆଗୋ କପିଲି, ଏ ଧନ ମୋର ଜନ୍ମଦିନ ଆଇଥିଲ ଦେଖି ମାଇ ଗୋ, ସୁନା ଗୋ, ହେଲେ ଗୋ, ରାଧା ଗୋ, ଗୋପୀ ଗୋ, ଫୁଲେ ଗୋ, ଚନ୍ଦ୍ରମା ମୁଖୀ। ଧନ ମୋର ଜନ୍ମଦିନ, ମୋର ଜନ୍ମଦିନ, ମୋର ଜନ୍ମଦିନ। ବାବୁରେ ଦିଦି, କୃଷ୍ଣ ଭଗବାନ ଯେତେବେଳେ ଜନ୍ମ ହେଇଥିଲେ ଗୋପପୁରେ, ମଥୁରାରେ ତ ଜନ୍ମ ହେଲେ, ଯାଇକରି ଗୋପପୁରେ ଯାଇକରି ବାସସ୍ଥାନ କଲେ। ସେଇ ସମୟରେ ରାଧା ମାଇ କାଇଁ କରିଥିଲେ ବାବୁ ଜାଣିଛୁ? ଦେଖି ଯାଇଥିଲେ ଏ ଧନ ମୋର ଜନ୍ମଦିନ। ବାବୁରେ ଦିଦି, କୃଷ୍ଣ ଭଗବାନ ଯେତେବେଳେ ତେନ୍ତୁଳି ଶାଳରେ ଶୋଇଛନ୍, ସେଇ ସମୟରେ ରାଧା ଦେଖି ଆସିଲା। କାଣା ହେଇছে ଜାଣିଛୁ? ଆଗ ଚତୁର୍ଦ୍ଧା ରୂପ ମୁଁ ଦେଖିଲୁ, ମନେ କେତେ ଆନନ୍ଦ ହେଲୁ, ମନେ କେତେ ଆନନ୍ଦ ହେଲୁ। ଚତୁର୍ଦ୍ଧା ରୂପ ମୁଁ ଦେଖିଲୁ, ମନେ କେତେ ଆନନ୍ଦ ହେଲୁ, ମନେ କେତେ ଆନନ୍ଦ ହେଲୁ। ହେଥିଲାଗି ତତେ, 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 ହେଥିଲାଗି। ବାବୁରେ, ଯେତେବେଳେ କୃଷ୍ଣ ଭଗବାନ ରାଧାକୁ ଦେଖିଦେଲେ ଦୁରିଆରୁ, ଶଙ୍ଖ ଚକ୍ର ଗଦା ପଦ୍ମ ଦେଖେଇ ଦେଇଥିଲେ କୃଷ୍ଣ ଭଗବାନ। ରାଧା ଦେଖିଦେଲେ ସବୁ କଥା ଯେତେବେଳେ ଭାବିଦେଲେ, କୃଷ୍ଣ କାଣା କରছে କାଣା କରছে ବୋଇଲେ ଜାଣିଛୁ?
କାଁ କଲେ?
ହେଥିଲାଗି କାଁ କରିଥିଲେ ଜାଣିଛୁ?
କାଁ କଲେ?
ଆଗ ହେଥିଲାଗି ତତେ ମାରିଲି ଆଖି। ଏ ଧନ ମୋର ଜନମ ଦିନେ ଆଇଥିଲ ଦେଖି, ଏକେରେ ମୋର ଜନମ ଦିନେ ଆଇଥିଲ ଦେଖି। ସୁନା ଗୋ, ରାଣୀ ଗୋ, ଚନ୍ଦ୍ରମାମୁଖୀ। ଯେତେବେଳେ କୃଷ୍ଣ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ରାଧାକୁ ଜନ୍ମଦିନେ ଦେଖେଇଥିଲେ, ରାଧା ସବୁ କଥା ଯେତେବେଳେ ସୋର ପକେଇଦେଲେ ହେଲେ, ତାପରେ କୃଷ୍ଣ କାଣା କରିଥିଲେ? ତାହାକୁ ଆଖି ମାରିକି କହିଥିଲେ ଯେ ଏ କଥା କାହାକେ ନାଇଁ କହିବ ବୋଲି କରି।
ସତ କାଁ ଗୋ ବାବୁ?
ହୟ ହୟ ବାବୁରେ, ତାପରେ କେନ୍ତା ହେଇছে ଜାଣିଛୁ?
ଯେ କାଣା ପଚର
ଏ ବାବୁ, ସେ ମୁଇଁ ତମକୁ ଯେନ୍ ଆଖି ମାରବାର କଥାଟା, ହେଥିର୍ ଲାଗି କାହାକେ ନାଇଁ କହିବ, ମୋର ଚତୁର୍ଦ୍ଧା ରୂପ ଏଇଟା ଭଗବାନ ଜନ୍ମ ହେଇছে ବୋଲି ନାଇଁ କହିବ ବୋଲି କରି, ହେଥିର୍ ଲାଗି ମୁଇଁ ତମକୁ ଆଖି ମାରିକି କହିଥିଲି।
ନା ତ
ବାବୁରେ, କେନ୍ତା ହେଇছে ଜାଣିଛୁ?
ଝାଡ଼େ ଓ
ଏ ବାବୁ, ମାଇ ଘରକେ ବି ଆମେ ଗୋଟେ ପ୍ରଶ୍ନଟେ ପଚରାବା।
କାଁ ବୋଲେ?
କାଁ ବୋଲି ପଚରାମା?
କାଁ
ପଚରାମା ଜାଣା ହେଲେ ବି ଗୋଟେ, ନାହେଲେ ତ ନାଇଁ ହେଇପାରେ ଆଜ୍ଞା।
କୋଉଠି ଯାଉ? ନାଇଁ ଗୋଟେ ହାତ ତାଲି ନାଇଁ ବଜେ।
ତାଙ୍କର ଗୋଟେ ନାଇଁ ଆସୁଛେ, ନାଇଁ ବାଜେ ଗୋଟେ ହାତେ ତାଲି। ବାବୁରେ, କେନ୍ତା ହେଇছে ଜାଣିଛୁ?
ହଁ,
ଆଗ ନାଇଁ, ମୁଇଁ ଗୋଟେ କଥାଟେ ପଚରାମି ତମକୁ, ହେଲେ କହିପାରବ ବୋଲେ ମୁଇଁ ମୋର ମାଇ ବୋଲିକରି ଚିହ୍ନିମି।
ବାବା ଦେଖ, ପାରମୁ ବୋଲେ କହିବ, ନହେଲେ ତୁମର ଢୁଲେ ଲାଗୁ ଗୋ ବାବୁ।
ହେନ୍ତା କେ ଆମର ଠୁଲେ ଲାଗବ କହ, କାଁ ହେଲା ଯେ ଆଁ କର ଫେରି ଯାଉଛ?
ହଏ।
ଚିଟି ଯାଉଛ।
କିଏ ଜାଣେ
ପଇସା କରୁଛ।
କହିବ
ବନ୍ଦ କଲ ନା?
ଜେନା ଗୋ ବାବୁ।
କାଇଁ?
ବାବୁ ବୋଲେ ବୋଲୁଛ ତମେ 12ଟା ବହିନରୁ ସାନଟା,
କେନ୍ତା ହେଇছে ଜାଣିଛୁ? ତୁଇ ବି ଜାଣି। ଆଗ ସୁପକ ସୁପ୍ରଭା ତୁମ ପିତା ମାତା, ଆଗ ସୁପକ ସୁପ୍ରଭା ତୁମ ପିତା ମାତା, ଆରେ କରିଥିଲେ ତୋତେ ଜନ୍ମ ସଜନୀ, କରିଥିଲେ ତୋତେ ଜନ୍ମ। ବାବୁରେ, ଯେତେବେଳେ ସୁପକ ସୁପ୍ରଭା ବନ୍ଧ୍ୟା ଥିଲେ, ସେମାନେ ତପସ୍ୟା କରିଥିଲେ ବ୍ରହ୍ମାଙ୍କୁ ଯେ ଆମର ଘରେ ପୁଅ ଝିଅ କିଛି ନାହିଁ, ଆମକୁ କିଛି ପୁଅ ଝିଅ ଦିଅ ବୋଲି ତପସ୍ୟା କରିଥିଲେ। ବାବୁରେ, କାଣା ହେଇଥିଲା ଜାଣିଛୁ? ଆଗ ଦ୍ୱାଦଶ ଭଉଣୀ ହେଲା ଜନ୍ମ, ବୁଝାଇ କହିବ ନାରୀ ରତନ ଶୁଣ ଆଗ ପ୍ରିୟ ସହି। ସମସ୍ତେ ଜାଣିଛ ରାଧା ମାନେ 12ଟା ଭଉଣୀ ବୋଲି କରି, କିନ୍ତୁ ରାଜେନ୍ଦ୍ରକୃଷ୍ଣ ପ୍ରମାଣ ସହିତ ଦେବା ରାଧା ମାନେ 13ଟା ଭଉଣୀ ବୋଲି କରି। ମୁଇଁ 13 ନମ୍ବର ବହନର କଥା ନାଇଁ କହବା, ଯଦି ପଚରାବ ତାର ନାଁ ବି କହିଦେବି ହେଲା, କିନ୍ତୁ 12ଟା ବହନର କଥା ପଚରାମେ। ଆଗ ଦ୍ୱାଦଶ ଭଉଣୀ ହେଲ ଜନମ, ବୁଝାଇ କହିବ ନାରୀ ରତନ ଶୁଣ ଆଗ ପ୍ରିୟ ସହି। ଆଗ କେମନ୍ତ ପ୍ରକାରେ ତୁମେ ଅସୁନ୍ଦରୀ ହେଲ, ଆଗ କେମନ୍ତ ପ୍ରକାରେ ଅସୁନ୍ଦରୀ ହେଲ, ସଭାରେ ଦେବ ବୁଝାଇ ସଜନୀ, ଶୁଣିବେ ପଣ୍ଡିତ ଭାଇ, ଶୁଣିବେ ପଣ୍ଡିତ ଭାଇ ଗୋ ସଜନୀ, ଶୁଣିବେ ପଣ୍ଡିତ ଭାଇ। ମାଇ ଗୋ, ତମକୁ ଅଧିକା ଲୋଡ ଦେଲେ ତମର ଗାଡି ନାଇଁ ସମ୍ଭାଳି ପାରେ ନାଇଁ ନା ବାବୁ?
ବାବୁ ଗୋ।
ଛୋଟିଆ ଚକା କେ ନେଇତା କରତା।
ଏ ଜିନିଷ କେ ଦେଖିକରି ବ୍ୟବହାର।
ଜିନିଷ କେ ଦେଖିକରି ବ୍ୟବହାର କରା ଯାଏ। ମୋର ଭାଇ ଠିକ କହୁଛ, ମୁଁ ଯାହା ପଚାରିଛେ ଏତ୍କି ଖାଲି କହ।
କେନ୍ତା କରି ଛୁଟିଆ ଚକା ବାଗିର ତମକେ ଲାଗୁଛେ।
ସତେ କେଁ ପିଲା?
ହଁ ହଁ।
ସେ ନାଲୋ ଭଉଣୀ, ଆମେ ଏଇଟା କହିପାରୁ ଆମ ଘରକେ ଆସିକି ଦେଖ ତ ଆମକେ କେନ୍ତା
ଭିତରେ କେତେ ଚକା ଅଛି ନି ଜାନବାର
ବଡୁ ଟିକେ ଜୁମ୍ କର ନୁ, ତାର ପଚାକେ ଖାଇନି ସମସ୍ତେ।
କହୁଛନ୍ ଯେ।
ଏଇ ଇଟା ବୌଦିଆ ଛୁଆ, ତମେ ବି କାହିଁ
ମୁଇଁ ତ ଆଚର ବି ଦେଇ ବାବୁ, ଏତେ ଏତେ ଜାଗା
ନିଜେ।
ଏହାଦେ ସୋନପୁର ହେଲେ ନା ଆଗରୁ ବୌଦ୍ଧ ଥିଲେ।
ମାମୁ ଗୋ, ଏ ସରଗି ସରଗି ପଦ ସାଧନି
କାଇଁ ବୋଲା ଭଲ ଭଲ।
ଆର୍ ବଲା ଗିଲା ସାଙ୍ଗେ ବାବୁ,
ମାଇ ଗୋ।
ତୁମେ ଯେନ୍ତା ପଚରେଇଛ ନାଇଁ କି, ମନ ଧ୍ୟାନ ଦେଇକରି ଶୁଣୁଥ।
ହଁ ହଁ ହଁ, ଠିକ ଅଛି, କହ।
ଆଉ ତମର ସେ ଡାଏରୀ ଅଛି ବୋଲେ ବି ଲେଖିକରି ଗୋଟେ ଗୋଟେ କରି ରଖୁଥ।
ଠିକ ଅଛି, ଲେଖିଦେବି।
ସେ ନା ଗୋ ପିଲା, ତୁମେ ଯେନ୍ଟା ପଚରଉଛ ନାଇଁ କି, 6 ମାସିଆ ଛୁଆଟେ କହିଦେବା ଗୋ ବାବୁ।
ହଁ ହଁ। ହଁ ହଁ। 6 ମାସିଆ ଛୁଆ କହିବା?
ଆମର ନଣୀ ବି କହିଦେବେ, ଆମେ କାଣା କହିବେ ବୋଲେ।
ପହଲା ତୁମେ ଆଗ କହିକରି ଦେଖ ତ,
ସାଡେ କେନ୍ ଚିପଟି ଅଛେ କା?
ସତରେ
আর ଛୁଆ ମାନେ ଠାନେ କାଇଁ ଯାଉଛ?
ଆଗ ବାବା, ଧର ପିଲା, ତମର ସାଙ୍ଗଟା ଟିକେ ଯିମା ଗୋ ଧୀରେ ଧୀରେ।
ଜୁମ୍
ଏ ଶୁଣ ହେ ବିଦୁଷ ନ ଧରିବ ଦୋଷ, ଯାହା ଗୁରୁ ଗଛ। ସୁପକ ପିତା ପ୍ରଭ ମାତା ନାମ ମୋର।
ବାବୁ ଗୋ,
ହଁ ଗୋ ମାଇ।
ଯୁଗ୍ମ ଅକ୍ଷର କାଣା ଏଟା ବି କହିଦଉଛି।
ହଁ। ହଁ।
ଧ୍ୟାନ ଦେଇ କରି ଶୁଣୁଥ।
ହଁ।
ଯୁଗ୍ମ ଅକ୍ଷର ଯେ ନାମ ଯାହାଙ୍କର ପୁରୁଷ ଲିଙ୍ଗ ଅଟଇ। ଯୁଗ୍ମ ଅକ୍ଷର ନାମ ଯାହାଙ୍କର ବୃନ୍ଦାବତୀ ଯେ ବୋଲାଇ। ବୃନ୍ଦାବତୀ ଯେ ବୋଲାଇ ବାଲାମାଲି, ବୃନ୍ଦାବତୀ ଯେ ବୋଲାଇ। ବୃନ୍ଦାବତୀ ଯେ ବୋଲାଇ ଗୋଲାର ମାଲି, ବୃନ୍ଦାବତୀ ଯେ ବୋଲାଇ। ବାବୁ ଗୋ,
ମାଇ ଗୋ।
ଏଟା କେନ୍ ଭାଗବତ ବି ଲେଖା ହେଇଥିଲା।
ହଁ।
ଏଟା ବି କହିଦଉଛେ ଗୋ ପିଲା।
କହ।
ଧ୍ୟାନ ଦେଇକରି ଶୁଣୁଥ।
କିଲୋ କର।
ଦେଖ ବ୍ୟାକରଣ ଗୁପ୍ତ ଭାଗବତ ଭବ ହରି ବଚନତ। ଦୁର୍ବାସା ଋଷି ନାମ ଦେଖି ଗଲେ କହଇ କହି ରସି କଟିକ ମାରି, କହି ରସି କଟିକ, କହି ରସି କଟିକ ମାଣି, କହି ରସି କଟିକ। ଯେ ବାବୁ ଗୋ, ତୁମେ ଯେନ୍ଟା ପଚରାଇଥିଲ ହେଲା କି ନାଇଁ ଗୋ ପିଲା?
ମାଇ ଗୋ। ହେଲା ଗୋ ମାଇ, କବାଟ ଟିକେ ଖୋଲ।
ହେଇ ନାଇଁ ପାରେ।
କାଁ ହେଲା ଯେ?
ତୁମେ ଯେତେବେଳେ ଗୋପପୁର ମଥୁରାକେ ଗଲ, ସେତେବେଳେ ବାବୁ ଗୋ, ତମେ ଟିକେ ଉଲ୍ଟି ଦେଖ ପୁଲ୍ଟି ଦେଖ ବୋଇଲେ ଯେ ଇ ପିଲା ବିଲକୁଲ ନାଇଁ ଦେଖେ ବୋଇଲେ।
ହଁ। ହଁ। ହଁ।
ଆର୍ ଇହାଦେ ତ ଟିକେ ପାନି ନାଇଁ ଗଲା ବୋଲେ ନିଶା ରାତି ଆସିକରି ଚୁରକର ଭଳିଆ କବାଟ କେ ଠକ୍ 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 କରୁଛ।
ହଁ। ହୟ।
ବାବୁ ଗୋ,
ମାଇ ଗୋ।
ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ।
Second episode.
ନାଇଁ ଭାଙ୍ଗି, ନାଇଁ ଭାଙ୍ଗି।
का लोड़ा के जैसा बोल रहा है बाबू तू।
ବାବୁ ଗୋ,
ମାଇ ଗୋ।
ଆରେ